ମମ। ଓଁ ଶ୍ରୀ ଅରବିନ୍ଦୋ ଶରଣಂ ମମ। ଓଁ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣಂ ମମ। ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲಂ। ଶାନ୍ତି ଶାନ୍ତି ଶାନ୍ତି। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ପ୍ରଣାମ କରିବା ଟିକେ ଆଶୀର୍ବାଦ ପାଇବା ପାଇଁ, ଏ ଭବସାଗରରୁ ତରିବା ପାଇଁ, ଏଭଳି ଏକ ଜ୍ଞାନକୁ ଗ୍ରହଣ କରିବା ପାଇଁ ଆମକୁ ସେ ସାମର୍ଥ୍ୟ ପ୍ରଦାନ କରନ୍ତୁ, ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ତେଣୁ ଆମେ ଏଇଭଳି ଆଶା କରି, ଏଇ କୃପା ଅନୁଭବ, କୃପା ଲାଭ କରିବା ପାଇଁ ପ୍ରାର୍ଥନା କରି ଆଜିର ଆଲୋଚନାକୁ ଆମେ ଆଗେଇ ନେବା ପାଇଁ ପ୍ରୟାସ କରିବା। କିଛି ସମୟ ପୂର୍ବରୁ ଅପା ଆପଣଙ୍କୁ ଇଣ୍ଟ୍ରୋଡକ୍ସନ କିଛି କହୁଥିଲେ। ଯାହା ହଉ, ଆମେ ଏପର୍ଯ୍ୟନ୍ତ ଯାହା ଜାଣିଛନ୍ତି ସେଇ ଦୁଇଟା ଜିନିଷ ଉପରେ ମୁଖ୍ୟତଃ ଆଲୋଚନା ହେଉଛି। ଗୋଟିଏ ହେଉଛି ବାହ୍ୟ ଆଉଟୱାର୍ଡ, ଗୋଟେ ହେଉଛି ଇନୱାର୍ଡ। ସବୁବେଳେ ଆମେ ବାହାରେ ରହୁଛୁ, ଆଜି ପର୍ଯ୍ୟନ୍ତ ଏଇ ଜିନିଷ ରହୁଛୁ। ବର୍ତ୍ତମାନ ଭିତରକୁ ଫେରିବାର ବେଳ। ଯଦି ଭିତରକୁ ନ ଫେରିବା, ଗୋଟେ ଇନୱାର୍ଡ ଆରି ଭିତରେ ନ ଦେଖିବା, ତାରି ଭିତରେ ଯଦି ନ ବାସ କରିବା, ତାହେଲେ ଅନେକ ଡେରି ହେଇଯିବ। ଏମିତି ଇଭଲ୍ୟୁସନ ଚାଲି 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 ଅନେକ ବର୍ଷ ଯିବ, ତାପରେ ଆମକୁ ହୁଏତ ପସ୍ତେଇବାକୁ ପଡିବ ଯେ ସମୟ ଗୁଡାକ ଆମେ ନଷ୍ଟ କରିଦେଲୁ। ଯାହା ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our range is fixed within the crowded arc of what we observe and touch and thought can guess, and rarely dawns the light of the unknown, waking in us the prophet and the seer." କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଯାହା ସେଇ ଯୋଉ ଶେଷ ଲାଇନରେ ଲେଖିଛି, "Waking in us the prophet and the seer." ଆମରି ଭିତରେ ୱେକିଂ, ୱେକିଂର ଅପୋଜିଟ୍ ହଉଛି ଆସ୍ଲିପ୍। ଯିଏ କଣ କରୁଛନ୍ତି ନା ଧ୍ୟାନମଗ୍ନ ହେଇକରି ବସିଛନ୍ତି, ତାଙ୍କୁ କେହି ଡାକୁନାହାନ୍ତି, ଅଜାଗ୍ରତ ହେଇକରି ବସିଛନ୍ତି। ତାଙ୍କୁ କଣ କରିବ ନା ୱେକିଂ, ବର୍ତ୍ତମାନ ଉଠେଇବାକୁ ପଡିବ। କାହାକୁ ନା ଅର୍ଡିନାରୀ ମନ ପ୍ରାଣ ଶରୀର କଥା କହୁଛନ୍ତି, the prophet and the seer, ଯିଏ ତ୍ରିକାଳଦର୍ଶା ଆଉ ଯିଏ ଦ୍ରଷ୍ଟା, ତାଙ୍କୁ କଣ କରିବାକୁ ପଡିବ? ଜାଗ୍ରତ କରିବାକୁ ପଡିବ। ତା ପୂର୍ବରୁ କହୁଛନ୍ତି, "Our range is fixed within the crowded arc." Crowded arc ହଉଛି, କହୁଛନ୍ତି କଣ, ଯୋଉ ବାହାର ଦୁନିଆ। ଏବେ ସିନା ଆପଣ ଘର ଭିତରେ ବସିଛନ୍ତି, ଅନ୍ତତଃ ଏଇ 4-6 ମାସ ହେଲାଣି ଟିକେ ଆପଣ ଶାନ୍ତିରେ ଅଛନ୍ତି, କିନ୍ତୁ ବାହାର ଦୁନିଆକୁ ଯଦି ଟିକେ ଘର ବାହାରକୁ ଚାଲିଯିବେ, ସେ ତ ହୋ ହାଲ୍ଲାମୟ ଜୀବନ, ମନ ପ୍ରାଣ ଶରୀରର ଦୁନିଆ, ତାରି ଭିତରେ ଆପଣ ବୁଲୁଛନ୍ତି। କ୍ରାଉଡେଡ ଆର୍କ, କ୍ରାଉଡ ମାନେ ଜନଗହଳି, ଆର୍କ ସେ ଯୋଉ ବଳୟ, ତାରି ଭିତରେ କଣ ହେଇଛି? Our range is fixed. ତା ବାହାରକୁ ଆମେ ଯାଇପାରୁନୁ, ହୋ ହାଲ୍ଲା, ଆମେ ତାରି ଭିତରେ ଖୁସି ବାସିରେ ରହୁଛୁ। ବାବା ମାନେ ତୁ ତ ମୁତୁରି ମୁଁ ତ ପୁତୁରି ହେଂସ କାହିଁ ପାଇଁ ଦୋଇବା। ତେଣୁ ତାରି ଭିତରେ ଆମେ ଖୁସିରେ ଅଛୁ, ହୋ ହାଲ୍ଲା ଚାଲିଛି, ସେଇ ଭିତରେ ଆମେ ଜୀବନ ବିତଉଛୁ। ସେ ହଉଛି ବାହ୍ୟ ଜୀବନ। ଅଫ what we observe, ଆମେ ଯାହା ଅନୁଭବ କରୁ। ଅବଜର୍ଭ କେହି ଅବଜର୍ଭ କରନ୍ତି ନାହିଁ, ଆପଣମାନେ କେତେ ଜଣ କେବଳ ଅନୁଭବ କରନ୍ତି, ଅବଜର୍ଭ କରନ୍ତି, ଅନ୍ୱେଷଣ କରନ୍ତି, ତାକୁ ପର୍ଯ୍ୟାଲୋଚନା କରନ୍ତି। ଆଣ୍ଡ ଟଚ୍, ସ୍ପର୍ଶ କରନ୍ତି। ଆଣ୍ଡ ଥଟ୍ କ୍ୟାନ୍ ଗେସ୍, ଆପଣ ଯୋଉ ଚିନ୍ତା ହଉଛି, ମନର ଯୋଉ ଥଟ୍ କ୍ୟାନ୍ ଗେସ୍ କରୁଛି କଣ? And rarely dawns the light of the unknown. କ୍ୱଚିତ, ସେଇ କଥା କହୁଥିଲି, ରେୟାରଲି, ହାର୍ଡଲି, ସ୍କାର୍ସଲି, ଏ ଫ୍ୟୁ, ଏଇ ସବୁ ଯୋଉ ଶବ୍ଦ କହୁଛନ୍ତି, ରେୟାରଲି, କ୍ୱଚିତ ବା ଜମା ନୁହଁ। କଣ ହୁଏ? Dawns the light of the unknown. ସେ ଯୋଉ ଅନନୋନଙ୍କର ଲାଇଟ୍, ଅନନୋନ ହଉଛି କ୍ୟାପିଟାଲ you ଲେଖା ହେଇଛି। ତେଣୁ ତାଙ୍କର ଯୋଉ ଜ୍ୟୋତି ବା ଆଲୋକ ଯୋଉ ଡନ୍ ହଉଛି, ଯୋଉ ସକାଳ ସକାଳ, ସକାଳଟା ହଉଛି ଡନ୍ ଯୋଉ ଆପଣ କହନ୍ତି, ତାକୁ କଣ କହୁଛନ୍ତି? ରେୟାରଲି ଡନ୍ସ, ହୁଏ ନାହିଁ, କାରଣ ସମସ୍ତେ ହୋ ହା ଭିତରେ ଅଛନ୍ତି, ତେଣୁ ସେ ଶବ୍ଦ ଆସିଲେ ବି ଶୁଣି ହବ ନାହିଁ। ଯେମିତି ଆପଣ ପଢିଥିବେ ସଲିଟାରୀ ରିପର ବୋଲିକିରି ଯୋଉ କବିତା ପଢିଥିବେ, ସମସ୍ତେ ସେଇ ବାଟେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଗୋଟେ ଛୁଆଟେ କଣ କରୁଛି ନା ଫସଲ କଟାକଟି କରି ଅମଳ କରୁଛି, କାଟୁଛି, ସଲିଟାରୀ ରିପର। ତେଣୁ ତାକୁ କେହି ଶୁଣୁନାହାନ୍ତି, କିନ୍ତୁ ଜଣେ ଶୁଣୁଛି ତାର ଶବ୍ଦ, ଯିଏ ତା ଭିତରକୁ ଯାଇଛି। ସେ ଜାଣିଛି ଯେ ତା ଭିତରୁ ଗୋଟେ ଶବ୍ଦ ଆସୁଛି। ସେଇପଟରେ ଅନେକ ଲୋକ ଯାଉଛନ୍ତି, ଅନେକ ଗାଡି ଯାଉଛନ୍ତି, କିନ୍ତୁ କେହି ତାକୁ ଅନୁଭବ କରିପାରୁନାହାନ୍ତି, କାରଣ ତାର ଗୋଟିଏ ଛଦ୍ମ ରୂପ ଅଛି, ଛଦ୍ମ ସ୍ୱର ଅଛି, ଗୋଟିଏ ଅଶ୍ରା ଶୁଣି ହଉନଥିବା ଗୋଟେ ଶବ୍ଦ ଅଛି। ତେଣୁ କହୁଛନ୍ତି ରେୟାରଲି, କ୍ୱଚିତ, ସେ ସବୁବେଳେ ନୁହେଁ, ବେଳେ ବେଳେ, rarely dawns the light of the unknown. ସେ ଯୋଉ ଅନନୋନଙ୍କର ଯୋଉ ଲାଇଟଟା ରେୟାରଲି ଡନ୍ କରେ, ସେ କଣ କରେ? ବାହାରକୁ ଆସେ। କଣ କହୁଛନ୍ତି? ୱେକିଂ ଆସିକରି ସେ ଆସିଲା ମାନେ କଣ ହବ? ଆପଣ କହିବେ ସେ ଲାଇଟଟା ଯଦି ଆସିଲା କଣ ହବ? ମୁଁ ବି କେତେବେଳେ ଦେଖୁଛି, ଆପଣ କହିବେ ମୋ ଭିଜନଟା ଷ୍ଟ୍ରଙ୍ଗ ଅଛି, ମୁଁ ସ୍ପିରିଚୁଆଲ ଭିଜନ ଦେଖୁଛି, ଏସବୁ ଅନେକ ଜିନିଷ କହିବେ। କହିବେ କଣ ହଉଛି ନା waking in us the prophet and the seer. ଯଦି ଆପଣ କ୍ଲେମ କରୁଥିବେ ସାଧାରଣ ଲୋକମାନଙ୍କ ପାଇଁ, ଆମେ ଯଦି ଆପଣମାନେ ସମସ୍ତେ ନୁହେଁ, ମୁଁ ବି ତାକୁ ମିଶେଇକି ଆମେ ଯୋଉ କହୁଛୁ, ପାଠ ଯାହା ଶ୍ରୀ ଅରବିନ୍ଦ ସମସ୍ତଙ୍କ ପାଇଁ ଲେଖିଛନ୍ତି। ତେଣୁ ମା ଶ୍ରୀ ଅରବିନ୍ଦଙ୍କୁ ଛାଡିକରି ଇଏ ଯାହା ଲେଖା ହେଇଛି ପୃଥିବୀରେ ସମସ୍ତଙ୍କ ପାଇଁ ସମାନ ପ୍ରଯୁଜ୍ୟ।
କଣ କରିବା? ଯଦି ଆମେ ଭାବୁଥିବା ଯେ ସାଧାରଣ ଲୋକଙ୍କ ଭିତରେ ଆସୁନି, ଆମ ଭିତରେ ଆସୁଛି, ତାହେଲେ ପରିବର୍ତ୍ତନ କଣ ହେଇଛି ନା waking in us the prophet and the seer। ଆମ ଭିତରେ ୱେକିଂ ମାନେ ସେ ଜାଗ୍ରତ, ଅର୍ଦ୍ଧସୁପ୍ତ ବା କଣ ହେଇଛି, ଯୋଉ ଟ୍ରାନ୍ସ ଷ୍ଟେଜରେ ଅଛନ୍ତି ଯୋଉ ପ୍ରଫେଟ ଆଣ୍ଡ ସିୟର, ତାଙ୍କୁ ଜାଗ୍ରତ କରେଇବେ। ଯଦି ସେ ଜାଗ୍ରତ ହଉଛି, ତାହେଲେ ଜାଣିବେ କଣ ନା ଆମେ କିଛି କରୁଛୁ, ସେ କ୍ରାଉଡେଡ ଆର୍କ ଭିତରୁ ବାହାରି ଆସିଛୁ। ନହେଲେ କଣ କରୁଛୁ ଆପଣମାନେ ଜାଣୁଥିବେ, ନ କହିବା ଭଲ। ତେଣୁ କଣ କରୁଛୁ? କେବଳ ଆମେ ଛଳନା କରୁଛୁ ବା ମାନେ କଣ ହଉଛି, ମନକୁ ବୁଝେଇବା କଥା। ତାପରେ କହୁଛନ୍ତି, the outward and the immediate are our field। କଣ ହେଇଛି ନା ଦିଟା ଜିନିଷ ହେଇଛି ଏଥିରେ। କହୁଛନ୍ତି ଆଉଟୱାର୍ଡ ଆଣ୍ଡ ଇମିଡିଏଟ୍। ପ୍ରଥମେ କହିଛନ୍ତି, ଏପର୍ଯ୍ୟନ୍ତ ଆମେ ପଢି ପଢି ଯାଉଛୁ, କେତେ ଗୁଡ଼ିଏ କ୍ଲାସ ଆମେ କଣ୍ଟିନ୍ୟୁଅସଲି ଦେଖି ସାରିଲେଣି। କଣ ନା ଆଉଟୱାର୍ଡ ଆଣ୍ଡ ଇମିଡିଏଟ୍, ଯାହା ଦେଖୁଛୁ, ସାଙ୍ଗେ ସାଙ୍ଗେ ଯାହା ଦେଖୁଛୁ, that is our field। ଆମେ ତାରି ଭିତରେ ଖେଳୁଛୁ। ନା ଆମେ ଆଗକୁ ଦେଖିପାରୁଛୁ, ନା ଚେତନା ଆଗକୁ ଯାଇପାରୁଛି, ନା ପଛକୁ ଯାଇପାରୁଛି। ତେଣୁ କଣ କରୁଛି ନା ଯୋଉଟାରେ ଠିଆ ହେଇଛୁ, ଆମେ ଭାବୁଛୁ ସେଇ ଯାକ ହଉଛି କଣ ନା ସେଇ ହଉଛି ଆମ ପାଇଁ ସତ୍ୟ। The outward and immediate are our field। ତାପରେ କହୁଛନ୍ତି, the dead past is our background and support। Dead past ହଉଛି କଣ? ପାଷ୍ଟ ଯା ଡେଡ୍ ହେଇଗଲା। କେମିତି କଣ ଡେଡ୍ ହେଇଗଲା? କିଛି ତ ନଥିଲା, ତ ମରି ନଥିଲା, କିନ୍ତୁ ମରିଗଲା କେମିତି? ଯାହା ଆପଣ ଆଗକୁ ଦେଖୁଛନ୍ତି, ମନେ କରନ୍ତୁ 5ଟା ବେଳକୁ ଆପଣ ଭାବୁଛନ୍ତି, ବର୍ତ୍ତମାନ ଘଣ୍ଟାକୁ ଅନେଇବେ, 4ଟା 12 ମିନିଟ୍ ହେଇଛି। ତେଣୁ ଯେତେବେଳେ ଅନେଇବେ, 5ଟା ଯେତେବେଳେ ବାଜିବ, ସେ 5ଟା 4ଟା 12 ଠାରୁ ଆଗକୁ ଯୋଉ ସମୟ ଗୁଡାକ ଅଛି, ସେଗୁଡା ହଉଛି ସବୁ ଫ୍ୟୁଚର। 4ଟା 12, ବର୍ତ୍ତମାନ ଆପଣ 4ଟା ବାଜିବାକୁ 5 ମିନିଟ୍ ଥିଲା ଲଗେଇଥିଲେ, ବର୍ତ୍ତମାନ 12 5 17 ମିନିଟ୍ ଚାଲିଗଲାଣି। ସିଏ ମଧ୍ୟ ବର୍ତ୍ତମାନ ଥିଲା, ଭବିଷ୍ୟତ ଥିଲା, ସିଏ ଅତୀତ ହେଇଗଲାଣି। ବର୍ତ୍ତମାନ 4ଟା 12ରେ ଠିଆ ହେଇଛନ୍ତି, ଯୋଉଠି ଠିଆ ହେଇଛନ୍ତି ସେଇଟା ହଉଛି ଆପଣଙ୍କର ପ୍ରେଜେଣ୍ଟ। ତେଣୁ କଣ ହେଇଛି? ପାଷ୍ଟଟା ପ୍ରେଜେଣ୍ଟ ହେଇକରି ଫ୍ୟୁଚରଟା ହେଇଯାଉଛି, ସରି, ଫ୍ୟୁଚରଟା ପ୍ରେଜେଣ୍ଟ ହେଇକରି ପାଷ୍ଟ ହେଇଯାଉଛି। ପାଷ୍ଟକୁ ଆପଣ ଦେଖିଛନ୍ତି, ଫ୍ୟୁଚରକୁ, ବର୍ତ୍ତମାନକୁ, ପ୍ରେଜେଣ୍ଟକୁ କିଛିଟା ଅନୁଭବ କରିପାରୁଛନ୍ତି, କିନ୍ତୁ ଫ୍ୟୁଚରକୁ ଦେଖି ନାହାନ୍ତି, ଖାଲି ଅନୁମାନ କରୁଛନ୍ତି ସେ ଆସୁଛି। କାରଣ 4ଟା ବି ଗୋଟେ ସମୟରେ ଆସିଥିଲା, 4ଟା 13 ବି ମଧ୍ୟ ଘଣ୍ଟାକୁ ଆସିଥିଲା, ତାପରେ କହୁଛନ୍ତି 5ଟା ବେଳେ ମଧ୍ୟ ଗୋଟେ ଆସିବ। ଫ୍ୟୁଚରଟା ପ୍ରେଜେଣ୍ଟ ହେଇକରି ପାଷ୍ଟ ହେଇଯିବ। ସେଠୁ କହୁଛନ୍ତି କଣ? ଡେଡ୍ ପାଷ୍ଟ। ଡେଡ୍ ପାଷ୍ଟ ମାନେ କଣ? ଯୋଉ ପାଷ୍ଟଟା ଡେଡ୍ ହେଇଗଲାଣି, ମରିଗଲାଣି, ଯୋଉଟା କି ପାଷ୍ଟ ଅତିକ୍ରାନ୍ତ ହେଇଗଲାଣି, that is hour କଣ କହୁଛନ୍ତି, ସେଇଟା ହଉଛି ଆମର କଣ? ବ୍ୟାକଗ୍ରାଉଣ୍ଡ ଆଣ୍ଡ ସପୋର୍ଟ। ବ୍ୟାକଗ୍ରାଉଣ୍ଡ ଆପଣ ବୁଝୁଛନ୍ତି ଆଉ ସପୋର୍ଟ ମଧ୍ୟ, କାରଣ ତାକୁ ନେଇକି ଶିଖିବା। ଶ୍ରୀ ଅରବିନ୍ଦଙ୍କର ସେ ଯୋଉ ସେ ସୁନ୍ଦର ମେସେଜ ଗୋଟେ ଦିନ ଆପଣଙ୍କର ଶୁଣିଥିବେ ନିଶ୍ଚିତ ଭାବରେ, use past as a spring board to lean towards the future। ପାଷ୍ଟଟାକୁ କଣ କଲେ ନା ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ଆପଣ ଯୋଉ କଣ କହନ୍ତି, make of us hero warriors we aspire to become। ବୀର ଯୋଦ୍ଧା କରି ଗଢି ତୋଳ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ତା ଦେହରେ ଗୋଟେ ଜିନିଷ ନାହିଁ, ଅତୀତ ତଥାପି ବଞ୍ଚି ରହିବାକୁ ହୁରା ଚାହେଁ। କୋଉ ଅତୀତ ନା ଯୋଉ ଅତୀତ ବିରୁଦ୍ଧରେ ଆସନ୍ନ ମହାଭାରତର ଯୋଉ ମହାଯୁଦ୍ଧ ହବ, ସେଥିରେ ଆମକୁ ଯୋଦ୍ଧା କର। କିନ୍ତୁ ଏଥିରେ କହୁଛି କଣ ନା ଅତୀତକୁ ଆମକୁ ଶିଖିବାକୁ ପଡିବ, ବ୍ୟାକଗ୍ରାଉଣ୍ଡ ଆଣ୍ଡ ସପୋର୍ଟ। ତାକୁ କହୁଛନ୍ତି କଣ? Use past as a spring board। Spring ବୋର୍ଡର କାମ ହଉଛି କଣ? ଆପଣ ଯଦି ଇଡିସି ପିଡିସି ଇଲେକ୍ଟ୍ରୋନିକ୍ସ ଲାବରେ ଯଦି କାମ କରିଥିବେ, ଯଦି ଇଞ୍ଜିନିୟରିଂ ପଢିଥିବେ, ଆପଣମାନଙ୍କ ଭିତରେ କିଏ ଥିବେ, ତାହେଲେ ସେମାନେ କଣ କରିଥିବେ ନା ଛୋଟିଆ ଛୋଟିଆ ସ୍ପ୍ରିଙ୍ଗ ବୋର୍ଡରେ କାମ କରିଥିବେ। ସ୍ପ୍ରିଙ୍ଗ ବୋର୍ଡର କାମ ହଉଛି କଣ? ତାକୁ ଟିକେ ଦାବିଦେବେ, ଡାୟୋଡ, ଟ୍ରାୟୋଡ, ରେଜିଷ୍ଟର ସବୁ କଣ କରିବେ, ଗେଞ୍ଜିବେ। ଛୋଟିଆ ଛୋଟିଆ ବୋର୍ଡରେ କାମ ହଉଛି, ଆଉ ବଡ ବଡ ବୋର୍ଡ ଆଉ ଆଜିକାଲି କାମରେ ଲାଗୁନି। ଯୋଉମାନେ ସବୁ ଏ ଲାବୋରେଟୋରୀ, ଇଲେକ୍ଟ୍ରୋନିକ୍ସ ଲାବୋରେଟୋରୀରେ କରିଥିବେ, ତାକୁ ସେଠୁ କଣ କରୁଥିବେ, ଇଞ୍ଜିନିୟରିଂ ପଢିଥିବେ, ସବୁ ଜାଣିଥିବେ, କରିଥିବେ। ଲାଭ ହଉଛି କଣ ନା ମନେ କରନ୍ତୁ ଯେ ଲାବୋରେଟୋରୀ ମାନେ use past as a spring board। କାହିଁକି ସ୍ପ୍ରିଙ୍ଗ ବୋର୍ଡ ବୋଲିକରି କହୁଛନ୍ତି? ମନେ କରନ୍ତୁ ସ୍ପ୍ରିଙ୍ଗ ବୋର୍ଡରେ ଯୋଉ ସ୍ପ୍ରିଙ୍ଗଟା ଅଛି, ତାକୁ କଣ କରିବେ ଆପଣ? ଦାବିକରି ଠିଆ ହେଇଯିବେ। ତେଣୁ କଣ କରିବ ନା କାଇନେଟିକ ଏନର୍ଜିଟା, ଗତିଜ ଶକ୍ତିଟା ପୋଟେନ୍ସିଆଲ ଏନର୍ଜି ବା କଣ ହଉଛି, ସ୍ଥିତିଜ ଶକ୍ତିକୁ କନଭର୍ଟ ହେଇଯିବ। ଟିକିଏ ଯେତେବେଳେ ରିଲିଜ କରିଦେବେ, ସାଙ୍ଗେ ସାଙ୍ଗେ ସେ ଯୋଉ କମ୍ପ୍ରେସ୍ଡ ହେଇଥିବା ପୋଟେନ୍ସିଆଲ ଏନର୍ଜି, ସ୍ଥିତିଜ ଶକ୍ତିଟା, ସେ କାଇନେଟିକ ଏନର୍ଜିକି ପୁଣି ଥରେ ପରିବର୍ତ୍ତନ ହେଇକି ଆପଣଙ୍କୁ ଛାଟିଦବ। ଛାଟିଦେଲେ କଣ ହବ ନା ଯୋଉ ଶକ୍ତି ନେଇକରି ଆପଣ ଦି ହାତ ଯାଇଥାନ୍ତେ, ସେତିକି ଯୋଉ ଛାଟିବା ଶକ୍ତିରେ କଣ ହବ, ଆପଣ 5 ହାତ ଚାଲିଯିବେ। ତେଣୁ ଯଦି ଅତୀତକୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ଶକ୍ତିରେ ଯଦି ବର୍ତ୍ତମାନ ଶକ୍ତିରେ 2 ହାତ ଯାଇଥାନ୍ତେ ଚାଲି ଚାଲି ବା ଡେଇଁ ଡେଇଁକିରି, ସେମିତି ଯଦି ସ୍ପ୍ରିଙ୍ଗ ବୋର୍ଡ ଆପଣଙ୍କୁ ଛାଟିଦେଲେ 5 ହାତ ଚାଲିଯିବେ, ମାନେ ଆରାଉଣ୍ଡ 2-3 ଗୁଣ ଅଧିକା। ତେଣୁ ସେଥିପାଇଁ କହୁଛନ୍ତି ଅତୀତକୁ ୟୁଟିଲାଇଜ କରିବା ଶିଖ। ଯେମିତି ସ୍ପ୍ରିଙ୍ଗ ବୋର୍ଡର କମ୍ପ୍ରେସ୍ଡ ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ ଏନର୍ଜିକି ଟ୍ରାନ୍ସଫର ହେଇଗଲା ପରେ ସିଏ କଣ କହୁଛି ନା ଛାଟି ଦଉଛି, ଆପଣ ଅନେକ ଦୂରକୁ ଚାଲି ଯାଉଛନ୍ତି। ଠିକ ସେଇଭଳିଆ କହୁଛନ୍ତି use past as a spring board। କଣ କରିବା ପାଇଁ? To lean towards the future। ଖାଲି ନୁହେଁ ଯେ ଉପରକୁ ଛାଟିଦବ, ପଡ଼ିକିରି ଗୋଡ଼ ହାତ ଭାଙ୍ଗିବେ। To lean towards the future, ଭବିଷ୍ୟତ ଆଡ଼କୁ ଗଲା ପାଇଁ ଅତୀତଟାକୁ ସ୍ପ୍ରିଙ୍ଗ ବୋର୍ଡ ବୋଲିକରି ୟୁଜ୍ କର। ସ୍ପ୍ରିଙ୍ଗ ବୋର୍ଡର କାମ ହଉଛି ଆପଣଙ୍କୁ ଛାଟିକି ଆଗକୁ ନେବା ପାଇଁ ସାହାଯ୍ୟ କରିବ। ତେଣୁ ଅତୀତକୁ ଭୁଲିବେ ନାହିଁ, ଚାଲିବ। ଆହୁରି ଗୋଟେ ସୁନ୍ଦର ମେସେଜ ଅଛି, କହୁଛନ୍ତି past is our material, present is our past is our foundation, present is our material, future would be our summit। ଯୋଉ ଅତୀତ ଯାହା ଚାଲି ଯାଇଛି, ସିଏ ହଉଛି କଣ ନା ଆମର ଫାଉଣ୍ଡେସନ, ଯୋଉ ଫାଉଣ୍ଡେସନ ଉପରେ ଆମେ ତିଆରି କରିବା, ଇରେକ୍ଟ କରିବା ଷ୍ଟ୍ରକ୍ଚରଟା। ତାହେଲେ ବର୍ତ୍ତମାନଟା ହଉଛି କଣ ନା ବର୍ତ୍ତମାନ ହଉଛି ମ୍ୟାଟେରିଆଲ।
ସେ ଯୋଉ ଇଟା ଗୋଡ଼ି ବାଡ଼ି ଯାହା ସବୁ ଆଣୁଛନ୍ତି, ପାଣି ଏସବୁ ଯାହା ଆଣୁଛନ୍ତି, ସେ ହଉଛି ମ୍ୟାଟେରିଆଲ। ତାହାର କଣ ହବ, ଫ୍ୟୁଚରଟା କଣ ହବ ନା ଉଡ୍ ବି ଆୱାର ସମିଟ୍। ଯୋଉ ଘର ତିଆରି କରିବେ, ପାଞ୍ଚତଲା କୋଠା ତିଆରି କରିବେ, ଯୋଉ ଷ୍ଟ୍ରକ୍ଚର, ବିରାଟ ଷ୍ଟ୍ରକ୍ଚର କରିବେ, ସେଇଆ। ଅତଏବ ତିନିଟା ଯାକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଇଏ ହଉଛି କଣ ଟାଇମ ସ୍କେଲରେ, ସ୍ପେସ୍ ସ୍କେଲରେ ଇଏ ଖାଲି ଟିକେ ଏପଟ ସେପଟ ହେଇଛି, ନହେଲେ କିଛି ନାହିଁ। ସେଇ ସମୟ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯାହାକୁ ଦେଖୁଛନ୍ତି, ଭବିଷ୍ୟତ ବର୍ତ୍ତମାନ ହେଇ ଅତୀତକୁ ଚାଲି ଯାଇଛି। ତାକୁ କହୁଛନ୍ତି କାହାକୁ ନଷ୍ଟ କରିବା ଦରକାର ନାହିଁ, ବୁଲିବା ଛାଡ଼ିବା ଦରକାର ନାହିଁ। କଣ କରିବ ନା ପାଷ୍ଟ is dead past, ମାନେ ବର୍ତ୍ତମାନଟା ହୁଏତ ଯେପର୍ଯ୍ୟନ୍ତ ଅତୀତ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଛି। ଫ୍ୟୁଚର ତ ଜନ୍ମ ହେଇଛି, ଆସିନାହିଁ, ମାନେ yet to be born, yet to come. ତେଣୁ ଯୋଉ ଡେଡ୍ ପାଷ୍ଟ ଯୋଉଟା କହୁଛନ୍ତି, ପାଷ୍ଟ ଡେଡ୍ ହେଇଛି, is our background and support. ଆମ ବ୍ୟାକଗ୍ରାଉଣ୍ଡରେ ଅଛି, ଆମକୁ ସପୋର୍ଟ କରୁଛି। Mind keeps the soul prisoner. ଏଇଠି କହୁଛନ୍ତି କଣ, ଦୁଇଟା ଜିନିଷ କହିଲେ, ଗୋଟେ ହଉଛି ମାଇଣ୍ଡ ଆଉ ଗୋଟେ ହଉଛି ସୋଲ। ମାଇଣ୍ଡ କଣ କରୁଛି ନା ସୋଲକୁ ପ୍ରିଜନର କରିଦଉଛି। ପ୍ରିଜନର ମାନେ କଣ କରୁଛନ୍ତି? ବନ୍ଦୀ, ହାତ ଗୋଡ ବନ୍ଧା ହେଇଛି, ସେ ଆଉ କାମ କରିବନି। ଆଗରୁ ଆପଣଙ୍କୁ କହିଥିଲି ଯେ କଣ, ଆପଣ ଯେମିତି କହୁଥିଲି ବନ୍ଦୀ ଆଉ ମୁକ୍ତ ଜୀବ ଭିତରେ ପାର୍ଥକ୍ୟ ହଉଛି କଣ, ସେ ଯୋଉ ଆଗରୁ ଆପଣ ଏଇ ଚାପ୍ଟର, ଏଇ ଟପିକରେ ଆମେ ଆଗରୁ ଥରେ ବେଶୀ, death bound littleness is not all we are. ବୁଝିଲେ? ତାପରେ କହୁଛନ୍ତି ଆମେ ସବୁ କଣ immortal our forgotten vastness await discovery on our summit selves. ତାପରେ କହୁଛନ୍ତି unmeasured breadths and depths of being are ours. ସେଠି ଅଛି ସବୁ ଆମକୁ ଅପେକ୍ଷା କରି ରହିଛନ୍ତି, unmeasured breadths and depths of being. ତାପରେ କହୁଛନ୍ତି କଣ ଆୱେଟ୍ ଡିସ୍କଭରି, ଅପେକ୍ଷା କରି ରହିଛନ୍ତି କୋଉଦିନ ଆମେ ସେଠି ଯାଇକିରି ପହଞ୍ଚିବୁ। ସେଠିକିରି ପହଞ୍ଚି ଗଲା ପରେ ମାନେ କଣ ହଉଛି, while there one is wider than the world, while there one is one's own infinite. ଯୋଉ ଇନଫାନାଇଟରୁ ଆପଣ ଛାଡିକିରି ଆସି ବର୍ତ୍ତମାନ ଫାଇନାଇଟ୍ ହେଇଛି, ସେଠି ଯାଇକିରି ପହଞ୍ଚିଲେ ହେଇଯିବେ। ଅପେକ୍ଷା କରି ରହିଛନ୍ତି। ବଦ୍ଧ ଜୀବ ଏଠି ପ୍ରୋବ୍ଲେମ ହେଇଛି କଣ ନା ଲିଟିଲନେସ୍। ଲିଟିଲନେସ୍ କେତେବେଳେ ନା ବନ୍ଧା ହେଇଯାଇଛି, ହାତ ଗୋଡ ବନ୍ଧ ଯେହେତୁ ଚାଲୁନାହିଁ। ମୁକ୍ତି ହେଇଗଲା ପରେ ଆମେ କଣ କରିବୁ ନା ଗ୍ରେଟ୍ ହେଇଯିବୁ। ଏଠି ଲିଟିଲନେସ୍ ବାଉଣ୍ଡେଡ କହୁଛନ୍ତି, ସେଠି ହେଇଯିବେ କଣ ନା ଇନଫାନାଇଟ୍ ହେଇଯିବେ, ବାଉଣ୍ଡଲେସ୍ ହେଇଯିବେ। ଏଠି ଲିଟିଲନେସ୍ ହେଇଛନ୍ତି, ସେଠି ଭାଷ୍ଟନେସ୍ ହେଇଛନ୍ତି। କେବଳ ଗୋଟିଏ ଜିନିଷ କରିଦେଲେ ହବ, ଚାବିଟା ହଉଛି କଣ ନା ଫରଗଟନ, ଭୁଲି ଯାଇଛୁ, ମନେ ପକେଇଦେଲେ ହେଲା। ଏବେ ଆପଣଙ୍କୁ ଶ୍ରୀ ଅରବିନ୍ଦ ମା ମନେ ପକେଇଦେଲେ, କହିଦେଲେ ଏଇଆ ତୁମେ, ଏଇଆ ତୁମେ ତାହା ନୁହଁ, ତୁମେ ବାଧ୍ୟ ହେଇକିରି ତାହା ହେଇଛ, କ୍ଷୁଦ୍ର ହେଇଯାଇଛ, ଛୋଟ ହେଇଯାଇଛ, ବାନ୍ଧି ହେଇଯାଇଛ। ଆମ କାନେ କାନେ କହିଦେଲେ ବର୍ତ୍ତମାନ କଣ ହଉଛି ନା ଆମକୁ ଉଠିବାର ବେଳ। ବର୍ତ୍ତମାନ କହିବେ ଯଦି ଆମେ ଯାଇପାରିବୁନି ନା ଆମକୁ ସାହାଯ୍ୟ କରିବା ପାଇଁ ସେ ଆମ ପାଖେ ପାଖେ ଅଛନ୍ତି, କାନରେ କହି ଦଉଛନ୍ତି, ପାଟିରେ ଇଏ କରୁଛନ୍ତି, ହାତରେ କରେଇ ଦଉଛନ୍ତି, ପାଦକୁ ଚଲେଇ ଦଉଛନ୍ତି। ତଥାପି ଯଦି ଆମେ ନ ଯିବାକୁ ପ୍ରୟାସ କରିବା, ଯଦି ଛଳନା କରିବା, ତାହେଲେ ଆଉ କଣ କରିବା? ଆଉ ଯିଏ ମାନେ ଆଉ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ କଣ କହୁଛନ୍ତି, mind keeps the soul prisoner. ତାକୁ କଣ କରୁଛି ନା ବନ୍ଦୀ କରି ଦଉଛନ୍ତି। କାହାକୁ? ମାନେ ସୋଲକୁ ପ୍ରିଜନର କରିକି ଛାଡି ଦଉଛନ୍ତି। ସୋଲ ଆଉ କିଛି କାମ କରିପାରୁନି, ତାର ଯୋଉ କାମ କରିବା କଥା ହଉଛି। We are slaves to our acts. ସେତେବେଳେ କଣ ହଉଛି, ଯଦି ଆମେ ଦୁଇ ଜଣଙ୍କର ଜିନିଷ ହବା, କଣ ହବା ନା ଗୋଟେ ମୃତ୍ୟୁର ସ୍ଲେଭ ହେଇଯିବା ଆଉ ମାନେ ସୁପ୍ରିମଙ୍କର ସେଲ ଇଏ ହେଇଯିବା, କଣ ମାନେ ଯୋଉ ସ୍ଲେଭ ହେଇଯିବା। ଦୁଇଟା ଭିତରେ ପାର୍ଥକ୍ୟ ଅଛି। ମୃତ୍ୟୁ ତାର ଯୋଉ ଅଜ୍ଞାନ ଅବିଦ୍ୟା ଯୋଉ ନିଶ୍ଚେତନା ଅଛି, ସେ ତାରି ଭିତରେ ମତେ ସ୍ଲେଭ ହେଇଗଲେ ମତେ କାମ କରିବ। ମୁଁ ଯଦି ସୁପ୍ରିମଙ୍କର ସ୍ଲେଭ ହେଇଯିବି, ତାହେଲେ ସିଏ କଣ କରିବେ, ନେଇକରି ଭଲ କାମରେ କରିବ, କାରଣ ତାଙ୍କ ପାଖରେ ଖରାପ ଜିନିଷ କିଛି ନାହିଁ। ଯେମିତି ଆପଣଙ୍କୁ କହେ ବେଳେ ବେଳେ, ସୂର୍ଯ୍ୟଙ୍କୁ ଯାଇକରି ମାଗିବା ମୋର 2 କିଲେ ଛାଇଆ ଦରକାର, ଅନ୍ଧାର ଦରକାର। ସୂର୍ଯ୍ୟ ହସିବ, କହିବ ମୋ ପାଖରେ ତ ଜିନିଷ ମୋର ପ୍ରଡକ୍ସନ ନାହିଁ। ନା ଆମେ ତାର କୋଉଠି ପାଇବୁ? ନା ମୁଁ ଯେତେବେଳେ ନଥିବି ସେତେବେଳେ ଯାଇକରି ଖୋଜିବ। ସେ ସେଠୁ କଣ କରିବେ, ଆଉ ଆଲୁଅ କଥା ନ ଯାଇକରି ଅନ୍ଧାର କଥା ରାତି ସାରା ରାତି ସାରା କଣ କରିବେ ନା ବୁଲି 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 ଖୋଜିବେ। ତେଣୁ ଏଇ ହଉଛି ମଣିଷର ସ୍ୱଭାବ। ସେ ଯୋଉ କଥା ମୁଁ ଆପଣଙ୍କୁ ସବୁବେଳେ ମଧ୍ୟ ଏଇ କଥା କହେ ଯେ ଗାଡିଟା ମାନେ ଗୋଟେ ଘାଟିରୁ ଓହ୍ଲେଇ ମାନେ ଗଡି ଗଡି ଆସୁଛି, ରାତିରେ ସମସ୍ତେ ଶୋଇ ପଡିଛନ୍ତି। ହଠାତ୍ ସେ ଡ୍ରାଇଭରର ଦୃଷ୍ଟି ଆଖିରେ ଗୋଟେ ଦୃଷ୍ଟି, ତାର ତା ଆଖିଟାରେ ଗୋଟେ ଭଲ ଦୃଶ୍ୟଟା, ଗୋଟେ ଦୃଶ୍ୟଟା ପଡିଲା। ସେଠୁ ସେ କଣ କରୁଛି, ସେ ଲୋକଟା ଯେ ଡ୍ରାଇଭରଟା ଦେଖୁଛି ଗୋଟେ ଲୋକଟାଏ ସେ ଯୋଉଠି ମାନେ ଅଲମୋଷ୍ଟ ସରିଯାଉଛି, ଘାଟିର ଯୋଉଠି ଏଣ୍ଡ ହେଇଯାଉଛି, ସେଇ ଜାଗାରେ ଗୋଟେ ଲୋକଟାଏ କଣ ଗୋଟେ ମାନେ ଅତି ଚମତ୍କାର, ମାନେ ଏକଦମ ମାନେ କନସେନ୍ଟ୍ରେଟ ହେଇକିରି କଣ ଗୋଟେ ଖୋଜୁଛି। ସେଠୁ ଇଏ ଡ୍ରାଇଭରର ମନ ଟିକେ ଦୁଃଖ, ମାନେ ଟିକେ ଭାବିଲା, ତାର ଭାବନାନ୍ତର ହେଲା। ସେଠୁ କହିଲା ଗାଡିଟାକୁ ରଖିଦେଲେ, ଲୋକଟା କଣ ଖୋଜୁଛି ମୁଁ ଯାଇ ଦେଖେ। କିଛି ସମୟ ଅପେକ୍ଷା କଲା, ଦେଖିଲା ସେ ଖୋଜୁଛି, କୁଆଡକୁ ଅନଉନି, ଗାଡି ରହି ସାରିଲାଣି ମଧ୍ୟ ସେ ତାର ସେଇ ଖୋଜିବାରେ ବ୍ୟସ୍ତ। ସେ ଯାହା କହୁଛନ୍ତି, life was a quest but finding never came. ସବୁବେଳେ ଆମ ଜୀବନରେ ଖୋଜି ଚାଲିଛୁ, କିନ୍ତୁ ଯାହାକୁ ଖୋଜୁଛୁ ଆମେ ଭୁଲ ଜିନିଷ ଖୋଜୁଛୁ, କାରଣ ଆମ ଚେତନା ସେ ପର୍ଯ୍ୟନ୍ତ ଯାଇନି। କିଛି ସମୟ ପରେ ଆମେ ଆଲୋଚନା କରିବା ସେ ସବୁ ଜିନିଷ କଣ ଖୋଜୁଛୁ, କୁଆଡେ ଯାଉଛୁ। ସେ ଯାହା ହଉ, life was a quest but finding never came. ସବୁବେଳେ ଏମିତି ସନ୍ଧାନ କରି ଚାଲିଛୁ, ଏସବୁ ମିଳୁନାହିଁ। ତେଣୁ ଲୋକଟାର ଡ୍ରାଇଭର କହିଲା, ମୁଁ ତ ଗାଡି ତ ରଖି ସାରିଲିଣି, ଦୟାର୍ଦ୍ର ତ ହେଇସାରିଲିଣି, ତା ପାଖକୁ ତ ଆସି ସାରିଲିଣି, ବରଂ ତାକୁ ଯାଇକି ଟିକେ ସାହାଯ୍ୟ କରିବା ଭଲ।
ସେଠୁ କଣ କହୁଛନ୍ତି, ସେଠୁ ଓହ୍ଲେଇକିରି ଗଲେ, ଯାଇକି ତାକୁ ପଚାରିଲେ, କହିଲେ କଣ ଖୋଜୁଛୁ? ନା ମୁଁ ଖୋଜୁଛି। ସେଠୁ ଡ୍ରାଇଭର ବି ମଧ୍ୟ ଖୋଜିବା ଆରମ୍ଭ କଲା। କଣ ଖୋଜୁଛୁ? ନା ଗୋଟେ ମୁଦିଟାଏ ହଜେଇ ଦେଇଛି, ତାକୁ କଣ କରୁଛି, ବସିକିରି ଏଠି ଖୋଜୁଛି, ସେ ଆଲୁଅରେ ଖୋଜୁଛି। ଆଉ ତେଣୁ ଡ୍ରାଇଭର ବି ଖୋଜିଲା। ଅନେକ ସମୟ ଖୋଜିଲା ବେଳକୁ ସିଏ ଲୋକ ଖୋଜୁଛି, ଡ୍ରାଇଭର ଖୋଜୁଛି, ଲୋକ ଗୁଡାକ ଯିଏ ବସିଥିଲେ ସିଏ ସେଠୁ କଣ କଲେ, ଉଠି ପଡ଼ିଲେ, ତାଙ୍କ ନିଦ ଭାଙ୍ଗିଗଲା। କହିଲା ଡ୍ରାଇଭର ତ ଚାଲ ବସିଲାଣି, ଗଲା କୁଆଡେ? ତଳେ ଯାଇକିରି କଣ ଖୋଜୁଛି? ସେଠୁ ସିଏ ଗୋଟାଏ ପରେ ଗୋଟାଏ ଓହ୍ଲେଇ ଆସିଲେ, ସେମାନେ ମଧ୍ୟ ଖୋଜିବା ଆରମ୍ଭ କଲେ। ତେଣୁ ଖୋଜି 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 ଅନେକ ସମୟ ପରେ ଯେତେବେଳେ କିଛି କୋଉଠି ନ ମିଳିଲା, ତା ଭିତରୁ ଗୋଟିଏ କେହି ଜଣେ ସତର୍କ ଥିଲା, ଚିନ୍ତା କରି ଦେଖନ୍ତୁ, ଗୋଟେ କନସିୟସ୍ ବିଙ୍ଗ ତା ଭିତରେ କିଏ ଥିଲା, ସିଏ ତା ମୁଣ୍ଡକୁ ହଟେଇକି ସେଠୁ କଣ କଲା, ଯାଇକିରି ପହଞ୍ଚିଲା, ସେ ଲୋକଟା ପାଖକୁ ପହଞ୍ଚିଲା। କହିଲା ଭାଇ କଣ ଖୋଜୁଛୁ? ନା ଭାଇ ସୁନା ମୁଦିଟାଇ ଖୋଜୁଛି। ନା କାହିଁକି ଖୋଜୁଛୁ? ନା ହଜିଗଲା ବୋଲିକିରି ଖୋଜୁଛି। ଆଚ୍ଛା ତୁ ହଜେଇଲୁ କେତେବେଳେ? ନା ସନ୍ଧ୍ୟା ପୂର୍ବରୁ ଦିନ ଥିଲା ଖୋଜି ହଜି କୋଉଠି ହଜି ଯାଇଛି। ନା କୋଉଠି ହଜେଇଥିଲୁ? ନା ମୋ ଘରେ ହଜେଇଥିଲି। ଆରେ ତୁ ଘରେ ହଜେଇକିରି ଏଠି କାହିଁକି ଖୋଜୁଛୁ? ନା ତମେ ଜାଣିନ କି? ନା କଣ ମୁଁ ଜାଣିନି। ନା ଘରେ ପରା ମୋର ଅନ୍ଧାର ଅଛି ତ ଦେଖାଯାଉନି, ମୁଁ ଏଇଠି ବାରେ ଆସି ଦେଖିଲି ଏଇଠି ଟିକେ ଆଲୁଅ ଅଛି, ତେଣୁ ମୁଁ କଣ କଲି ନା ଆରି ଭିତରେ ଖୋଜୁଛି। ଲୋକଟା ମୁଣ୍ଡରେ ହାତ ଦେଇକିରି ବସୁଛି, କହୁଛି ଭାଇ ଚାଲ, ମାନେ କଣ ହଉଛି ନା ଏଇ ଯୋଉ ଯେମିତି ଗୋଟାଏ ମେଣ୍ଢା ପଛରେ ସବୁ ଯାକ ମେଣ୍ଢା ବସିକି ଶେଷକୁ ମରିବାକୁ ଯିବା ଭଳିଆ ଆମର ହଉଛି। କଣ ଲୋକଟା ହଜେଇବା ସତ୍ୟ, ଦିନରେ ହଜେଇବା ସତ୍ୟ, ରାତିରେ ଖୋଜିବା ବି ସତ୍ୟ, ସବୁ ଯାକ ସତ୍ୟ, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଅନ୍ଧାରରେ ହଜେଇ ଆଲୁଅରେ ଖୋଜୁଛି, ଘରେ ହଜେଇକିରି ଆସିକିରି କୋଉଠି ଖୋଜୁଛି ନା ପାହାଡ ତଳେ ଖୋଜୁଛି। ତାର ପାଇବାର ସମ୍ଭାବନା ଯାହା, ଆମେ ମଧ୍ୟ ଯୋଉ ଖୋଜିକିରି ନ ପାଇବାର ସମ୍ଭାବନା ସେଇଆ, କାରଣ ଆମେ ଖୋଜୁଛୁ ଭୁଲ ଜାଗାରେ ଖୋଜୁଛୁ। ଖୋଜିବାଟା ସତ୍ୟ କିନ୍ତୁ ଭୁଲ ଜାଗାରେ। କିଏ ହଜେଇଛି ନା ଭିତରକୁ ତ ଗଲେ ସେ କହିଦବ କୋଉଠି ଅଛି, କିନ୍ତୁ ଆମେ ବାହାରେ ଆଉଟୱାର୍ଡ ଇମିଡିଏଟ ହଉଛି ଆମର ଫିଲ୍ଡ, ତେଣୁ ଖୋଜୁଛୁ ଜୀବନ ସାରା ପାଉନାହୁଁ। ସେଠି ସେ ଯେମିତି ସୁନାମୁଦି ପାଉନାହିଁ ମୂଲ୍ୟବାନ ସମ୍ପତ୍ତି, ସେଠି ଆମେ ମଧ୍ୟ ସେଇଭଳିଆ ଖୋଜିଛୁ ବୁଲୁଛୁ କସ୍ତୁରୀ ମୃଗ ଭଳିଆ। ନାଭିରୁ ବାସ୍ନା ଆସୁଛି, ଆମେ ଜାଣିଛୁ ବାସ୍ନାଟା କୋଉଠୁ ଆସୁଛି, ନ ଜାଣିପାରିକି ବାସ୍ନାକୁ ସିନା ଜାଣିପାରୁଛୁ, କିନ୍ତୁ କସ୍ତୁରୀ ମୃଗରୁ କୋଉଠି ତା ନାଭିରୁ ଆସୁଛି ବୋଲିକି ସେ ଜାଣିପାରୁନି, ଯେମିତି ପାଗଳ ଭଳିଆ ବୁଲୁଛି, ଆମେ ଠିକ ସେଇଭଳିଆ ଅବସ୍ଥା ହେଇଛି। ସେଇ କଥା ମଧ୍ୟ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "A conscious doll is pushed a hundred ways. It felt the push but not the hands that drive." ଏଇ ହଉଛି ବିଧିର ବିଡ଼ମ୍ବନା, ଏଇ ହଉଛି ଦୁର୍ଭାଗ୍ୟ, ଏଇ ହଉଛି ହତଭାଗ୍ୟ। କଣ ନା ଏ କନସିୟସ୍ ଡୋଲ, ସମସ୍ତେ ନୁହେଁ, ଯୋଉମାନେ ସଚେତନ ହେଇଛନ୍ତି ଟିକେ କନସିୟସ୍, ଯୋଉ ଡଲଟା କ୍ୟାପିଟାଲ ଡି, ଆଉ କହୁଛନ୍ତି DOLL, ଯୋଉ କଣ୍ଢେଇ ଖେଳନା, ସେ କଣ କରିଛି, ସିଏ ହଉଛି କନସିୟସ୍, ଯାହା ଭିତରେ ସଚେତନତା ଆସିଛି। Is pushed a hundred ways, ନହେଲେ ଅନେକ ଲୋକ ତ ଶୋଇଛନ୍ତି, ତାକୁ ପେଲି ଠେଲିକିରି ଯାହା କଲେ ବି ସେ ଉଠିବାର ନାହିଁ। ତେଣୁ ଯିଏ ସଚେତିତ ହେଇଛନ୍ତି ତାକୁ ପୁଷ୍ଟ ଏ 100 ୱେଜ୍, ଶହ ଶହ ପ୍ରକାରରେ ତାକୁ କଣ କରୁଛି ନା ଠେଲା ହେଇକିରି ନିଆଯାଉଛି। ଲୋକଟା ଅନୁଭବ କରୁଛି, ଯିଏ ଅର୍ଡିନାରୀ ମାଇଣ୍ଡରେ ଅଛି, ନିଶ୍ଚେତନା ଭିତରେ ଅଛି, ଇଗ୍ନୋରାନ୍ସରେ ଅଛି, ସେ ଅବିଦ୍ୟା ଭିତରେ ଅଛି, ସେ ଜମା ଜାଣୁନାହିଁ। କିନ୍ତୁ ଯୋଉମାନେ କନସିୟସ୍ ବୋଲିକି ଲେଖା ହେଇଛି, ସେମାନେ ଜାଣିପାରୁଛନ୍ତି କେହି ଜଣେ ତାକୁ କଣ କରୁଛି, ଠେଲି ଠେଲି ଟିକେ ଆଗକୁ ନଉଛନ୍ତି। It felt the push, ସେ ଜାଣୁଛି, କେହି ଅନୁଭବ କରୁଛି ଯେ କେହି ଜଣେ ତାକୁ ପେଲୁଛନ୍ତି, but not the hands that drive. ଯୋଉ ହାତ ତାଙ୍କୁ, ଯୋଉ ବରଦ ହାତ ତାଙ୍କୁ ଠେଲି ଠେଲି ନେଇକରି ଯାଉଛି, ସେ ଉପରକୁ ଲାଇଟକୁ ଦେଖେ, ଉପରକୁ ଚାଲେ, ତୁ ନିର୍ଦ୍ଦିଷ୍ଟ ଜାଗାରେ ସେ ଯୋଉଠିକି ଆସି ପହଞ୍ଚିବା କଥା ସେଠି ପହଞ୍ଚ, ସେ ହାତକୁ ଦେଖିପାରୁନାହିଁ। ତା ଭିତରେ କଣ ହେଇଛି, ଆଇଦର ଅଜ୍ଞାନତା ଅଛି, ଇଗୋ ଅଛି, ତେଣୁ ଜାଣିପାରୁନି କିମ୍ବା ଦେଖିବାର ପ୍ରୟାସ କରିପାରୁନି, ବୁଝି ନାହିଁ। ଅନ୍ତତଃ ଆପଣମାନେ ଏଠି ଯୋଉମାନେ ଅଛନ୍ତି ସଚେତନ ହେଇଯାଇ ସାରିଲେଣି, ଏବେ ଚିନ୍ତା କରି ଦେଖନ୍ତୁ, ଏକ ନିଷ୍ଠୁର ମାନବିକତାର ଦ୍ୱାହି ଦେଇ ତାକୁ ସେ ବନ୍ଧନକୁ ଛାଡି ଦେଇକରି ବର୍ତ୍ତମାନ ଆସନ୍ତୁ ଆତ୍ମାର ସନ୍ଧାନ କରିବା। ଶ୍ରୀ ଅରବିନ୍ଦ ତାପରେ କଣ ଲେଖୁଛନ୍ତି? Mind keeps the prisoner, keeps the soul prisoner. We are slaves to our acts. ଯୋଉ କର୍ମ କରିଛୁ, ସେ କହିଲେ ନା କର୍ମଫଳ ଆମେ ଆସିକରି ଭୋଗୁଛୁ। ଆରେ କର୍ମଫଳ ସିନା ସମସ୍ତେ ଭୋଗୁଛନ୍ତି, ସମସ୍ତେ ତ ଦିନରେ ତ କୋଟି କୋଟି ଲୋକ ନେଇକରି ଯାଉଛନ୍ତି, ନଡିଆ ଦେଇକି ଯାଉଛନ୍ତି, କିନ୍ତୁ ଦାସିଆ ବାଉରୀ ତ ନେଇଥିଲା। ଆପଣ ବର୍ତ୍ତମାନ କହିବେ କାହିଁକି ନଡିଆ ନେଇକି ଯିବି, କୋଉ ନଡିଆ ଭଗବାନ ଖାଉଛନ୍ତି? 50 ଟଙ୍କା ଦେଇ ନଡିଆ ଦେବି, ମାନେ ପୂଜା କରିବା ପାଇଁ 10 ଟଙ୍କା ନେବି, ଗାଡି ଖର୍ଚ୍ଚ କରିବି 20 ଟଙ୍କା ଦେଇକରି ଯିବି କି 100 ଟଙ୍କା ଦେଇକି ଯିବି, କୋଉ ସେ ଖାଉଛନ୍ତି କଣ କରୁଛନ୍ତି, ତେଣୁ ନଡିଆଟାକୁ ଏଇଠି ରଖିଦେଲେ ଭଲ। ଆରେ ସେଇଭଳିଆ ଗୋଟିଏ ଜିନିଷ ତ ତା ଭିତରେ କେହି ଜଣେ ସଚେତନ ଥିବ, ଅନ୍ତତଃ ଦାସିଆ ବାଉରୀ ଠାରୁ ତ ନଡିଆ ନେଇଥିଲେ, କାହାଠାରୁ ତ ଜଣେ ଶାଗ ଖାଇଥିଲେ, କେହି ତ ଜଣେ ପୁଣି ଦେଇଥିଲା, ମାନେ କଣ ଅଇଁଠା କରିକି କୋଳି ଦେଇଥିଲା ସେ ଖାଇଥିଲେ, କେହି ଜଣେ କାହାକୁ ତ ଜଣେ ସେ ପୁଣି ବସ୍ତ୍ର କୋଟି ବସ୍ତ୍ର ଦେଇଥିଲେ, କୋଉଠି ତ ସେ ଯୋଉ ମୃଗୁଣୀଟାକୁ ରକ୍ଷା କରିଥିଲେ, କୋଉଠି ତ ପୁଣି ସେ ଗୋଟେ କୁମ୍ଭୀର ତାକୁ ବଞ୍ଚେଇଥିଲେ। ଆଚ୍ଛା ସେଇ ଯଦି ଜଣେ ଜଣକୁ ବଞ୍ଚେଇଥିଲେ ଇତିହାସରେ ଲେଖା ହେଇଛି, ସେଇ ଜଣକ ଭିତରେ ମୁଁ କାହିଁକି ସେଇଟା ନ ହେଇପାରିବି? ତେଣୁ ଆମ ଭିତରେ ଯୋଉ ପ୍ରଫେଟ ଆଉ ସିଅର ଶୋଇଛନ୍ତି, ଯଦି ମୁଁ ତାକୁ ଜାଗ୍ରତ କରିଦେବି, ସୋଲ ପ୍ରିଜନରକୁ ନ କରି ତାକୁ ଯଦି ମୁଁ ମୁକ୍ତ କରିଦେଇ ପାରିବି, ମାଇଣ୍ଡକୁ ଯଦି ସପ୍ରେସ କରିଦେଇ ପାରିବି, ତାହେଲେ କଣ ହବ? ଯାହା ସମ୍ଭବ ତାହା ହବ। ଏତିକି କାମ କରିପାରିବି ନାହିଁ, କିନ୍ତୁ ମୁଁ କଣ କରିବି ନା ଏଇଠୁ ଯିବା ପାଇଁ 5000 କିଲୋମିଟର ଟିକେଟ କରି ମୁଁ କଣ କରିବି ନା ତୀର୍ଥଯାତ୍ରା କରିବାକୁ ଯିବି। ତେଣୁ ତୀର୍ଥଯାତ୍ରା 5 ଦିନ ପରେ ଜୀବନର ଟୋଟାଲ ଜୀବନର ଦିନ ଗୁଡାକ ମାଇନସ 5 ଦିନ, ସେଇ 5 ଦିନ ଟିକେ ଅନ୍ତତଃ ଚେତନା ଭିତରେ ରହିଗଲି, ତାପରେ ଜୀବନର ଯୋଗଦାନ ଯଥା ପୂର୍ବମ ତଥା ପରମ। ତେଣୁ ଫେରି ଆସନ୍ତୁ, ଯିଏ ଭିତରେ ଅଛନ୍ତି ତାଙ୍କରି ପାଖକୁ ଯିବା, ତାଙ୍କୁ ଉଠେଇବା। ତେଣୁ କଣ କରିବ? We can't free our gaze to reach wisdom's sons. ଦୁଇଟା ଜିନିଷ ହେଇଛି। ପ୍ରଥମେ କଣ କହୁଛନ୍ତି?
We can't free our gaze. ସେଠି ଯେମିତି କହିଲେ ସ୍ଲୋ ମାନେ କ'ଣ, ସୋଲଟା ଯେମିତି ପ୍ରିଜନର ହେଇଯାଇଛି, ଆଉ କ'ଣ ହେଇଛି ନା ସ୍ଲେଭ୍ ଟୁ ଆୱାର ଆକ୍ଟସ ହେଇଯାଇଛି, ଆମେ ହେଇଯାଇଛୁ। ତେଣୁ କହୁଛନ୍ତି we can't free our gaze. କାହିଁକି ଗେଜ୍ କରିପାରୁନା? ବନ୍ଦୀ, ସ୍ଲେଭ୍ ହେଇଯାଇଛୁ, ଖରାପ ଜାଗାରେ ପଡ଼ିଯାଇଛୁ। ତେଣୁ ଆମର ଯୋଉ ଗେଜ୍ଟା, ଯୋଉ ଦୃଷ୍ଟିଟା କେବେ ଭଲ ଆଡ଼କୁ ଯିବ ନାହିଁ, ସତ୍ୟ ଆଡ଼କୁ ଯିବ ନାହିଁ, ଆଲୋକ ଆଡ଼କୁ ଯିବ ନାହିଁ, ହାଇଟ୍ ଆଡ଼କୁ ଦେଖିବ ନାହିଁ, ଚେତନା ଆଡ଼କୁ ଦେଖିବ ନାହିଁ, ଲାଇଟ୍ ଆଡ଼କୁ ଦେଖିବ ନାହିଁ ତାକୁ। କାହିଁକିନା ଆମେ ମୁକ୍ତ କରିପାରୁନୁ। ଫ୍ରିର ଅପୋଜିଟ୍ ହେଉଛି ବାନ୍ଧି, ବାଉଣ୍ଡେଡ୍ ହେଇଯାଇଛି। ଟୁ ରିଚ୍ ୱିଜଡମ୍ସ ସନ୍, ଖାଲି ଏ ବହି ପଢା ନଲେଜ ଭିତରେ ଆମେ ରହିଯାଇଛୁ। ତେଣୁ ଆମେ କ'ଣ କରୁଛୁ ନା ୱିଜଡମ୍ ସନ୍ ସବୁଠାରୁ ବଡ଼ ଜିନିଷ ଗୋଟାଏ ଭାବେ ଆଶ୍ଚର୍ଯ୍ୟ ହେବେ। ଆଜି ଜଣେ ପ୍ରଫେସର ମୋତେ ଫୋନ କରିଥିଲେ, ମୁଁ ଆଗରୁ ଆପଣଙ୍କୁ ସେଇ କଥା ମଧ୍ୟ କହିଥିଲି। ସିଏ ମୋତେ କହିଲେ, ଆଜ୍ଞା, ମୋ ମା 72 ବର୍ଷର ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, କ'ଣ କରିବି? ସେ ସାବିତ୍ରୀ ମୋତେ କହିଲେ, ଏଇ 15ଟା ଲାଇନ୍ ମୋତେ ଟିକେ ପଢିକିରି ବୁଝେଇ ଦିଅନ୍ତୁ। ମୁଁ ତାକୁ ପଢିକିରି ବୁଝେଇ ଦେଲି। ତା ଭିତରେ ଯୋଉ ଜିନିଷ ଅଛି, ମାନେ ରୋଗରୁ, ଶୋକରୁ, ମୃତ୍ୟୁରୁ, ଯୋଉ ବାଧାରୁ, ଯନ୍ତ୍ରଣାରୁ ମୁକ୍ତି ପାଇବାର ବାଟ, ସେ 15-20 ଲାଇନ୍ ତାକୁ ବସିକିରି ବୁଝେଇଦେଲି। ସେଠୁ ତାପରେ ସିଏ ଆଉ କିଛି କହିଲା ନା, ରଖିଦେଲେ। ରଖିଦେଇ ସାରିଲା ପରେ ଆଜି ସକାଳେ, 2 ଦିନ ପରେ ଆଜି ସକାଳେ ମୋତେ ପହରଦିନ କରିଥିଲେ, ପୁଣି ଆଜି ମୋତେ ଫୋନ କଲେ, କହିଲେ ଭାଇ, ଗୋଟେ କଥା କହିବାକୁ ଚାହୁଁଛି। ମୁଁ କହିଲି କ'ଣ? ନା ମୋ ମା ଚାଲିଗଲେ। ମୁଁ କହିଲି ହଉ, ଯାହା ହଉ, ମାଆଙ୍କ ପାଇଁ ପ୍ରେୟାର କରିବା, ଯାହା ହଉ ଟିକେ ସାନ୍ତ୍ୱନା ଦେଲୁ। କହିଲେ ସବୁଠାରୁ ଭଲ ସେ କେମିତି ଚାଲିଗଲେ ଜାଣିଛନ୍ତି? ନା କ'ଣ? ନା ଆପଣ ଯୋଉ 15 ଲାଇନ୍ କହିଦେଲେ, ମୁଁ ତାକୁ ଲେଖିକି ନେଇକରି ମାନେ ମାଆଙ୍କ ପାଖରେ ଥୋଇଦେଲି ସେ ଚିଠିଟାକୁ। ଆଉ ମୁଁ କହିଲି ମା କାହିଁକି ସେ କଷ୍ଟ ପାଇବ, ବରଂ ତାକୁ ମୁକ୍ତି ଦିଅ, ରୋଗରୁ ମୁକ୍ତି କର। ତେଣୁ ତାପରେ ଦେଖିଲା ବେଳକୁ ସେଇ ଯୋଉ ଦିନ କହିଲି ସେଦିନ ରାତି 1 2ଟା ବେଳକୁ ଚାଲିଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ କେମିତି କ'ଣ ନିଜେ ମୁକ୍ତି ହବ, କାରଣ ମୁଁ ନିଜେ ନ ବୁଝିଲେ ଦୁନିଆକୁ ବୁଝେଇବି କେମିତି? କିନ୍ତୁ ସବୁଦିନ କ'ଣ କରୁଛୁ ଆମେ? ସାବିତ୍ରୀ ପଢୁଛୁ, ତା ଭିତରେ ପଶୁଛୁ, କିନ୍ତୁ ଦେଖିଲା ବେଳକୁ ହଉନାହିଁ। କାରଣ ତାଙ୍କ ଭିତରେ ଯୋଉ ସାବଲୀଳତା ଅଛି, ତାଙ୍କ ଭିତରେ ଯୋଉ ସୂକ୍ଷ୍ମ ଦୃଷ୍ଟିଟା ଅଛି, ତାଙ୍କ ଭିତରେ ଯୋଉ ଅଚଳ ଅନସେକେବୁଲ ଫେଥ୍ ଅଛି, ସେଇଭଳିଆ ଜିନିଷ ନ ଆସିଲେ ସାଧନା ହବ ନାହିଁ। ଖାଲି ପଢୁଥିବା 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 ପୋଥି ବାଇଗଣ ସାଙ୍ଗେ ସମାନ। ତେଣୁ କହୁଛନ୍ତି we can't free our gaze to reach wisdom sun. ଉପରେ ଅଛି କ'ଣ ନା ୱିଜଡମ୍ର ସନ୍ ଆମ ଉପରେ ଅଛି। ଆମେ କ'ଣ କରୁଛୁ ନା ବାହ୍ୟ ତ ଏଇ ଯୋଉ ସୂର୍ଯ୍ୟ ଦେଖାଯାଉଛି, ଆମେ ତାଙ୍କୁ ଦେଖୁଛୁ, ତା ଦେହରୁ ଆଲୋକ ଉତ୍ତାପ ଟିକେ ପାଉଛୁ, ଭାବୁଛୁ ସୂର୍ଯ୍ୟ ଉପରେ ଅଛନ୍ତି। କିନ୍ତୁ ଆମର ଗେଜ୍ଟା ସେଟା ହଉଛି କ'ଣ ନା ବାଉଣ୍ଡେଡ ଗେଜ୍। ଯଦି ସେ ଗେଜ୍ଟାକୁ ଆମେ ବନ୍ଧା ହେଇଛି, ତାକୁ ଯଦି ମୁକ୍ତ କରିଦେବୁ, ତାହେଲେ ଇଏ ସନ୍ ବଦଳରେ ଆମକୁ ପରିବର୍ତ୍ତରେ ଇଏ ସନ୍କୁ ଛାଡ଼ିଲେ ଆମକୁ ଅନେକ ସନ୍, ୱିଜଡମ୍ ସନ୍ ଦେଖାଯିବା ଆରମ୍ଭ କରିବ। ତାକୁ ଦେଖିବା ପାଇଁ ମାଇଣ୍ଡ କେବେ ପ୍ରସ୍ତୁତ ନୁହେଁ। ସେଥିପାଇଁ କ'ଣ କରିବ ନା ଗେଜ୍କୁ ଫ୍ରି କରିବାକୁ ପଡ଼ିବ, ମାଇଣ୍ଡର ଉପରକୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି, ତାପରେ ମଣିଷ କଥା ଆଲୋଚନା ହଉଛି। ତେଣୁ ଆମକୁ କଣ କରିବା? ମୁକ୍ତି କରିବାକୁ ପଡିବ। ଯଦି ହବା କଥା ଆମେ ବର୍ତ୍ତମାନ ଯାହା ଆଲୋଚନା କଲୁଣି, ମଣିଷ କାହିଁକି ହେଇପାରୁନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିବେ, କହିଲେ ଯଦି ଏଇଟା ସତ୍ୟ, ଭିତରୁ ବାହାରିବାକୁ ପଡିବ, ବାଉଣ୍ଡେଡରୁ ବାଉଣ୍ଡଲେସ୍ ହବା ପାଇଁ ପଡିବ, ଗେଜ୍କୁ ହବା ପାଇଁ ପଡିବ। ଆମ ଭିତରେ ଶୋଇଥିବା କଣ ସ୍ପେକ୍ଟାକ୍ଟର ଆଉ ଅଥର ଯୋଉ କହୁଛନ୍ତି କଣ ଇଏ ଅଛନ୍ତି, ଯୋଉ କହୁଛନ୍ତି କଣ ଆମ ଭିତରେ ଯିଏ ଅଛନ୍ତି ତାଙ୍କୁ ସବୁ ପ୍ରଫେଟ ଆଉ ସିଅରକୁ ଉଠେଇବାକୁ ପଡିବ। ସବୁ ତାଙ୍କ ଠିଆ ହେଲେଣି, କିନ୍ତୁ ମଣିଷ କରୁନି କାହିଁକି? ସାଧାରଣ କ୍ୱେଶ୍ଚିନ୍। ଆ ପରେ ଯଦି ଆପଣମାନେ ତ ପାଖରେ ନାହାନ୍ତି, କିନ୍ତୁ ଥିଲେ ମତେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ପଚାରନ୍ତେ, କରିପାରିବ ନାହିଁ କାହିଁକି, କରିପାରୁନି କାହିଁକି, ତାର ପ୍ରୋବ୍ଲେମଟା କଣ ଅଛି? ତେଣୁ ତାକୁ ବର୍ତ୍ତମାନ କହୁଛନ୍ତି, ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି। ଆଜି ମଧ୍ୟ ଆପଣ ଯଦି ଥିବେ ସେ ଯୋଉ ରାତି କ୍ଲାସରେ, କଣ ପାଇଁ ମଣିଷକୁ ମରିବାକୁ ବାଧ୍ୟ କରାଯାଉଛି, ସୋଲ ଗୁଡାକ କାହିଁକି ମାନେ କଣ ହଉଛି ସ୍ଲେନ୍ ହେଇଯାଉଛି, କଣ ପାଇଁ ସବୁ ଏ ଯୋଉ ଜିନିଷ ହଉଛି, ତାକୁ ଆଜି ରାତି ଯଦି 7ଟାରୁ 8ଟା ଯଦି ଆପଣମାନେ ଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଭିତରେ କିଛି ଅଛନ୍ତି ଯିଏକି ରାତି କ୍ଲାସ ଆଟେଣ୍ଡ କରୁଛନ୍ତି, ମେ ବି ତାଙ୍କ ସଂଖ୍ୟା କମ୍, ସେଥିରେ ମଧ୍ୟ ଆପଣ ଦେଖିବାକୁ ପାଇବେ କଣ ପାଇଁ ମଣିଷକୁ ବାଧ୍ୟ କରାଯାଉଛି ମାରିବା ପାଇଁ, ସୋଲକୁ କେମିତି କଣ ହତ୍ୟା କରାଯାଉଛି, ଏସବୁ ଜିନିଷ ମାନେ ଗାଇଡ କରିକି ନିଆଯାଉଛି। ଏସବୁ ଜିନିଷ ଆଜି ରାତିରେ ଆଲୋଚନା କରିବା। ତେଣୁ କହୁଛନ୍ତି ଏଠି ମଣିଷର ପ୍ରୋବ୍ଲେମ କଣ ହେଇଛି, ସେ କାହିଁକି ମୁକ୍ତ ହେଇପାରୁନି, ଉପରକୁ ଦେଖି ପାରୁନାହିଁ, ୱିଜଡମର ସହଜକୁ ଛୁଇଁ ପାରୁନି, ବାହାରର ଯୋଉ ଚେତନା ତା ଭିତରେ ବାହାର ଭିତରେ ରହୁଛି, ଭିତରକୁ ଯାଇପାରୁନି, ସୋଲଟା ପ୍ରିଜନର ମାନେ କର୍ମର ଦାସ ହେଇକରି ରହୁଛି, ଏସବୁ ପଛରେ ରହସ୍ୟ କଣ? ତାପରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ଆପଣ ଯାହା ପ୍ରଶ୍ନ ପଚାରିଥାନ୍ତେ ବୋଲିକିରି ମନରେ ଭାବୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କିଛିଟା ଲେଖୁଛନ୍ତି। ମ୍ୟାନ୍ କହୁଛନ୍ତି, ଏଇଠି କହୁଛନ୍ତି ମଣିଷ କଥା କହୁଛନ୍ତି, ମଣିଷ ମାନେ ସାଧାରଣ ମଣିଷ ସମସ୍ତଙ୍କ କଥା କହୁଛନ୍ତି। Still a child in nature's mighty hands, still a child. ଦିଟା ଜିନିଷ କହୁଛନ୍ତି, ଗୋଟେ ମଣିଷ କହୁଛନ୍ତି, ଆଉ କଣ କରୁଛନ୍ତି ନା ନେଚର କଥା କହୁଛନ୍ତି, କ୍ୟାପିଟାଲ ଏନ୍। ଏଠି କହୁଛନ୍ତି କଣ ଚାଇଲ୍ଡ, ସେଠି କହୁଛନ୍ତି ମାଇଟି ହ୍ୟାଣ୍ଡସ୍। ଆରି ଭିତରେ ଦୁଇଟା ଭିତରେ କମ୍ପେୟାର କରନ୍ତୁ, ପଢନ୍ତୁ, କିଛି ନାହିଁ, ଦି ଧାଡି ପଢିବାରେ କଣ ପ୍ରୋବ୍ଲେମ ଅଛି? ପୁଳାଏ ଜିନିଷ ମୁଣ୍ଡକୁ ଅଛି, ଭିତରକୁ ଯାଆନ୍ତୁ, ପଚାରନ୍ତୁ। ଆଉ ଇଏ ଗପ ବହି ଭଳିଆ ମାନେ ଯୋଉ ପୁଳାଇ ଖଣ୍ଡ ରେଫରେନ୍ସ ବହି ଥୁଆ ହେଇଛି, ମାନେ ଆପଣଙ୍କର ମାନେ ପୁଳାଇ ମଧ୍ୟ ତାକୁ ଟ୍ରାନ୍ସଲେଟ ହେଇଯାଇଛି, ତାକୁ ଗଦ୍ୟାନ୍ତର ପଦ୍ୟାନ୍ତର ହେଇଯାଇଛି, ତାକୁ ବସିକରି ପଢିଦେବା କଣ ହବ? ତା ଭିତରକୁ ଯାଆନ୍ତୁ। ଏଇ ଗୋଟେ ଲାଇନ ଦେଖନ୍ତୁ, କହିଛନ୍ତି କଣ, ଗୋଟିଏ ପଟରେ ମ୍ୟାନ୍ ଲେଖିଛନ୍ତି, ଗୋଟାଏ ପଟରେ ନେଚର ଲେଖିଛନ୍ତି। ସେପଟରେ କହୁଛନ୍ତି କଣ ନା ଇଏ କରୁଛନ୍ତି ଚାଇଲ୍ଡ ଲେଖୁଛନ୍ତି, ମ୍ୟାନ୍ ପାଖରେ ଚାଇଲ୍ଡ ଲେଖୁଛନ୍ତି, ମ୍ୟାନ୍କୁ ବୁଝେଇବା ପାଇଁ ତାକୁ ଚାଇଲ୍ଡ ବୋଲି ଲେଖୁଛନ୍ତି, ନେଚରକୁ ବୁଝେଇବା ପାଇଁ କହୁଛନ୍ତି ମାଇଟି ହ୍ୟାଣ୍ଡସ୍ ଲେଖୁଛନ୍ତି। ଷ୍ଟିଲ୍ କାହିଁ ଗୋଟେ ତା ଭିତରେ ଗୋଟେ ଅଧିକା ଶବ୍ଦ ଲେଖା ହେଇଛି, ଷ୍ଟିଲ୍ ବୋଲି ଲେଖା ହେଇଛି। ଷ୍ଟିଲ୍ କେତେବେଳେ ଲେଖା ହୁଏ? ଗୋଟାଏ ଜିନିଷର ମାନେ ଆଇଦର ତାଙ୍କର ଗୁଣାତ୍ମକ ପରିବର୍ତ୍ତନ କରିବା ପାଇଁ, ଭଲ ଥିଲେ ଖରାପ, ଖରାପ ଥିଲେ ଭଲ ହେଇଯିବ। ବର୍ତ୍ତମାନ ଷ୍ଟିଲ୍ ବୋଲିକିରି କାହିଁକି ନା ମଣିଷ ବର୍ତ୍ତମାନ ଗର୍ବ କରୁଛି କଣ ନା ଆମେ ସବୁ ଯୋଉ ମାନେ ବହୁତ ବାଟ ଗତି କରିଗଲୁଣି, ସମୁଦ୍ରରେ ବୁଲୁଛୁ, ଆକାଶରେ ଉଡୁଛୁ, ଏସବୁ କଣ ସବୁ କରିଗଲୁଣି, ଚନ୍ଦ୍ରମଣ୍ଡଳରେ ବୁଲିଲୁଣି, ମଙ୍ଗଳ ଗ୍ରହରେ ଯାଇକିରି ପହଞ୍ଚିଲୁଣି, ସୂର୍ଯ୍ୟ ପାଖକୁ ଯାଇଲୁଣି, ଏସବୁ କଣ କହୁଛନ୍ତି। ତାପରେ କହୁଛନ୍ତି ସେଇଭଳିଆ ମଣିଷମାନଙ୍କୁ କହୁଛନ୍ତି ଯିଏ ଘରେ ଶୋଇଛନ୍ତି ସେମାନେ ଜାଣିପାରୁନାହାନ୍ତି, ତାଙ୍କ କଥା କହୁନାହାନ୍ତି। ଷ୍ଟିଲ୍ ଏ ଚାଇଲ୍ଡ, ଏତେ ଗର୍ବ କରୁଥିବା ମଣିଷ ତୁ ତଥାପି ଗୋଟେ ହଉଛି ଚାଇଲ୍ଡ, ଗୋଟେ ଛୁଆଟାଏ। ଛୁଆଟାର କାମ ହଉଛି କଣ? ମା ତାକୁ ଯୋଉଠି ବସେଇଦବ ସେ ସେଇଠି, କୁଆଡେ ଗଡି ପାରିବ ନାହିଁ। କହିବେ ଏଇ ବସ୍, ବସେଇଦବ ନା। ଆପଣମାନେ ବଡ ହେଇଗଲେଣି, ବର୍ତ୍ତମାନ ମା ଆପଣଙ୍କୁ ଡରିବ କଣ କରିବା ପାଇଁ ନା କିଛି ଆଉ କହିବା ପାଇଁ। ଲାଳୟେତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତେ ପ୍ରାପ୍ତେ 16 ବର୍ଷେ ପୁତ୍ର ମିତ୍ର କଦାଚିନ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, 10 ବର୍ଷ ପର୍ଯ୍ୟନ୍ତ ବାଡେଇବେ, ପାଠ ପଢେଇବେ, 16 ବର୍ଷ ହେଇଗଲା ପରେ ପୁତ୍ର ମିତ୍ର କଦାଚନ, କାନ୍ଧରେ ହାତ ପକେଇ ବୁଲିବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ଯଦି ଆପଣଙ୍କୁ ପୁଅ କହିବ କଣ କରିବା ପାଇଁ, ସେ କରିବେ। କିନ୍ତୁ କଣ ହଉଛି ନା ଷ୍ଟିଲ୍ ଏ ଚାଇଲ୍ଡ, ଚାଇଲ୍ଡର ଧର୍ମ ହଉଛି, ଛୋଟ ପିଲାଙ୍କର ଧର୍ମ ହଉଛି, ମା ଯଦି କହିବ ତୁ ଏଇଠି ବସ, ସେଇଠି ବସିଥିବ, ଏଇଆକୁ ଖା, ସେ କାଲି ଖାଉଥିବ, ତାର କିଛି ଅପସନ ନାହିଁ। ସେ ଯାହା କହିବ ଗୋଟେ କମାଣ୍ଡକୁ ଡମ୍ ବେଟର ଯେମିତି ଡିପ୍ ଯେମିତି ଶୁଣିକିରି ଡିପ୍ ଡମ୍ ଯେମିତି ଶୁଣି କାମ କରନ୍ତି, ଇଏ ଠିକ ସେଇଭଳିଆ କରୁଥିବ। ତେଣୁ ନେଚରର ହାତ ହଉଛି ମାଇଟି। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଘର ଚାରିପଟେ ଯୋଉଠି ବସିଛନ୍ତି ସେଠି ଦେଖୁଥିବେ ଲଘୁଚାପ ଏଇଖିଣି 2 ଦିନ ହବ, ବାତ୍ୟା ଫାତ୍ୟା କଣ ଗୋଟେ କଣ ହବ। ତେଣୁ କଣ କରିଛି ମଣିଷ ବର୍ତ୍ତମାନ ସବୁ କଣ କରୁଛି, ଅଟା ଚାଉଳ ଆଣି ଘର ଭିତରେ ବସିବାକୁ ଗଲାଣି, କାହିଁକି ନା ବର୍ଷା ହେଲେ ଆଉ ଘରକୁ ବାହାରି ହବ ନାହିଁ। କିଛି ସମୟ ପୂର୍ବରୁ ଗରମ ହଉଥିଲା, ଏସି ଫେସି ଲଗେଇକିରି ଆପଣ ବସିଥିଲେ, 4ଟା ବାଜିଲା ଯେମିତି ଟିକେ ଫ୍ୟାନ୍ ଫ୍ୟାନ୍ ଲଗେଇକି ସବୁ ବସିଛନ୍ତି, କାହିଁକିନା ବାହାରେ ଗରମ ହଉଛି, ଏଠି ଆସିକି ବସିଛନ୍ତି। ତେଣୁ ଷ୍ଟିଲ୍ ଏ ଚାଇଲ୍ଡ, ତଥାପି ମଧ୍ୟ ଛୁଆଟା କିଛି କରିପାରିବ ନାହିଁ, ତାର କିଛି ଫ୍ରିଡମ ନାହିଁ, ତାର ଶକ୍ତି ବି ନାହିଁ, ତାର ଚିନ୍ତାଧାରା ମଧ୍ୟ ସେ ପର୍ଯ୍ୟନ୍ତ ଯାଇନି। କିନ୍ତୁ ନେଚରର ଯୋଉ ଶକ୍ତି ହଉଛି କଣ, ମାଇଟି ହ୍ୟାଣ୍ଡସ୍। ମା ଶକ୍ତି ଯେମିତି ହାତରେ ବଜେଇ ଦବ, ବାଡେଇ ଦବ, ମାରି ପକେଇବ, ଧରି ପକେଇବ, ବାନ୍ଧି ପକେଇବ, ସେମିତି ନେଚରର ହଉଛି କଣ, ହାତଟା ବହୁତ ଷ୍ଟ୍ରଙ୍ଗ। ଆମେ ତା ଆଗରେ ଯୋଉମାନେ ଚେତନାରେ ବଢି ଯାଇଥିବା ଯୋଉ କହୁଛନ୍ତି ଆମେ ଶକ୍ତିଶାଳୀ ବୋଲି ଭାବୁଛୁ, ଜ୍ଞାନର ପରିସୀମାକୁ ଟପି ଯାଇଛି ବୋଲି, still a child in nature's mighty hands. ତାପରେ କଣ କହୁଛନ୍ତି, in the succession of the moments lives. Moments lives ମାନେ ଏଠି ଭାରି ସୁନ୍ଦର ଜିନିଷ କହୁଛନ୍ତି। ମୋମେଣ୍ଟସ୍ ଲାଇଭ୍ସ, ଲାଇଭ୍ସ ତ ବୁଝିପାରୁଛନ୍ତି, ଜୀବନଶୈଳୀ, ଜୀବନ, ଜୀବନଧାରା, ଜୀବନ ସବୁ ବୁଝୁଛନ୍ତି। Succession of the moments life, ଏଇ ଯୋଉ ସକ୍ସେସନ ମାନେ ତାକୁ ଟପିଯିବେ। କଣ ପ୍ରେଡିସର ଆଉ ସକ୍ସେସର, ଆପଣ ମାନେ ମାଥମେଟିକ୍ସ କଲା ବେଳକୁ 10ର ପ୍ରେଡିସର 9, ସକ୍ସେସର 11, ଏଇ ସବୁ ଯୋଉ ଜିନିଷ ଆପଣ ପଢିଛନ୍ତି। ସକ୍ସେସନ ତାକୁ ଅତିକ୍ରମ କରିବା ପାଇଁ କଣ, succession of the moments life, ଇଏ ଯୋଉ ଜୀବନର ସକ୍ସେସନ କରିଗଲା ପରେ, ଇଏ ତ ରହିଛନ୍ତି, ଇଭଲ୍ୟୁସନର ପ୍ରୋସେସରେ ଆମେ ଯେତିକି ବାଟ ଯାଇଛୁ ତାର ସକ୍ସେସନ ତାକୁ ଟପିଗଲା ପରେ କଣ ହବ, to a changing present is his narrow right. ସାମାନ୍ୟ ଟିକେ ବଦଳି ଯାଇଛି, is narrow right. Narrow right ମାନେ କଣ, ରାଇଟ୍ ତ ରାଇଟ୍, ଆପଣ କହିବେ ବଦଳି ଯାଇଛି, କାଲି ଯାହା ଥିଲେ ଆପଣ ତାହା ନାହାନ୍ତି ବର୍ତ୍ତମାନ, 2 ବର୍ଷ ପୂର୍ବରୁ ଆପଣ ଯାହା ଥିଲେ ତାହା ନାହାନ୍ତି, ମାସେ 2 ମାସ ପୂର୍ବରୁ ବା 6 ମାସ ପୂର୍ବରୁ ଆମେ ଯୋଉ କରୋନା ହେବା ପୂର୍ବରୁ ସାବିତ୍ରୀ ଯାହା ଯେମିତି ପଢୁଥିଲେ, ଯୋଉ ଚେତନା ପଢୁଛନ୍ତି, ବର୍ତ୍ତମାନ ଆମେ ସେ ଚେତନାରେ ନାହାନ୍ତି। କାରଣ no two time is same, କେବେ ବି ସମାନ ହବ ନାହିଁ, ଦିଟା ଯାକ ସମୟ କେବେ ଚେଞ୍ଜ ହବନି, ଦୁଇଟା ଯାକ ଚେତନା ଆ ଭିତରେ ଅନେକ ଜିନିଷ ବଢି ଯାଇ ସାରିଲାଣି। ଆପଣ ନୀରବ ରହିଲା ଭିତରେ ଅନେକ ଚେତନା ଭିତରେ ବଢି ଯାଇ ସାରିଲେଣି, ଦୁନିଆଟା ମଧ୍ୟ ସେଇଭଳିଆ ଯାଉଛି, ସିଙ୍କ୍ରୋନାଇଜ କରିକିରି ସେ ଚେତନା ସହିତ ଯାଉଛି। ତେଣୁ କହୁଛନ୍ତି କଣ ନା ରାଇଟ୍, କେମିତିକା ରାଇଟ୍, କିନ୍ତୁ ତାକୁ କହୁଛନ୍ତି ନ୍ୟାରୋ ରାଇଟ୍। ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ କହୁଛନ୍ତି, ମତେ ହସ ଲାଗିଲେ ବି ଆପଣ ଦୁଃଖ କରନ୍ତୁ ବା ହସନ୍ତୁ, ମୋର ସେଥିରେ କିଛି ବୁଝିବାର ନାହିଁ, କିନ୍ତୁ ତାକୁ ଲେଖୁଛନ୍ତି ନ୍ୟାରୋ ରାଇଟ୍। ଆପଣ କହିବେ ମୁଁ 6 ମାସ ଭିତରେ ବହୁତ ପଢାପଢି କରିକି ଏମିତି ସବୁ ହେଇଗଲେଣି, କହିଲେ କଣ ନା ଠିକ ଅଛି, ସେଗୁଡ଼ା ସତ୍ୟ ଯେ, କିନ୍ତୁ ନ୍ୟାରୋ ରାଇଟ୍, ନ୍ୟାରୋ ମାନେ କଣ, ସଂକୀର୍ଣ୍ଣ, ପାସ୍ କରିବା ସତ୍ୟ କିନ୍ତୁ ବହୁତ କମ ଟିକେ ଯାଇଛୁ। ତାପରେ କହୁଛନ୍ତି ଟୁ ଏ ଚେଞ୍ଜିଂ ପ୍ରେଜେଣ୍ଟ, ଏ ଯୋଉ ପ୍ରେଜେଣ୍ଟଟା ଥିଲା 6 ମାସ ପୂର୍ବରୁ, ଯୋଉ ପ୍ରେଜେଣ୍ଟଟା ଏଇ ସମୟରେ ଆମେ ଯେତେବେଳେ ପଢୁଥିଲେ ବସିକିରି ସାବିତ୍ରୀ ରାଜ ଭବନ ପାଖରେ ଯୋଉ ଏଠି ଯାଇକିରି ବସିକି ପଢୁଥିଲେ, ସିଏ ଚେତନା ଆଉ ଇଏ ଚେତନା ଚେଞ୍ଜିଂ ପ୍ରେଜେଣ୍ଟ। ବର୍ତ୍ତମାନ ପଢୁଥିଲେ ଆମେ ଅନ୍ତତଃ 5ଟା ପର୍ଯ୍ୟନ୍ତ ପଢୁଥିଲେ, 3ଟାରୁ 5ଟା ପର୍ଯ୍ୟନ୍ତ ବସି ପଢୁଥିଲେ, ସିଏ ମଧ୍ୟ ସେଇ ସମୟରେ ପ୍ରେଜେଣ୍ଟ ଥିଲା। ଆଜି ମଧ୍ୟ 3ଟାରୁ 5ଟା ଭିତରେ, 5ଟା ବାଜିବାକୁ ଆଉ 25 ମିନିଟ୍ ଅଛି, ସିଏ ମଧ୍ୟ ସେଇ ଟାଇମ୍, କିନ୍ତୁ ଟାଇମ୍ ସ୍କେଲରେ ବର୍ତ୍ତମାନ 6 ମାସ ଗଡି ଯାଇଛି। 6 ମାସ ଭିତରେ ଗଡିଗଲା ଭିତରେ କଣ ହେଇଛି ନା ଚେତନା ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ତେଣୁ କହୁଛନ୍ତି ସେଇଟା ସତ୍ୟ, କିନ୍ତୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ନ୍ୟାରୋ କଣ, ନ୍ୟାରୋ ରାଇଟ୍। ରାଇଟ୍ଟା ଠିକ, ଚେଞ୍ଜିଂ ପ୍ରେଜେଣ୍ଟ ଗୋଟିଏ କଥା, ନ୍ୟାରୋ ରାଇଟ୍ ମାନେ ଇଏ ବି ବଦଳି ଯାଇଛି, ପ୍ରେଜେଣ୍ଟଟା ବି ବଦଳି ଯାଇଛି, ଆଉ କଣ ହଉଛି ରାଇଟ୍ଟା ଯାହା ହେଇଛି ସିଏ ହଉଛି କଣ ବହୁତ ନ୍ୟାରୋ, କମ୍। କାହିଁକି ଆମେ ଭାବୁଛୁ ବହୁତ ଗୁଡ଼ା ପଢାପଢି କରିଦେଇଛୁ, ଆ ଭିତରେ ସା ଭିତରେ ଲାଇଫ ଡିଭାଇନ୍ ଇଆଡୁ ସିଆଡୁ ପଢିକିରି କୁଆଡେ କଣ କରିଦେଇଛୁ, ଇଭିନିଂ କ୍ଲାସ କରୁଛୁ, ଭାଷଣ ଦଉଛୁ, ସବୁ ଇଏ କଣ ସବୁ କରୁଛୁ, ସବୁ ଯାକ ଠିକ। ଶ୍ରୀ ଅରବିନ୍ଦ କହୁଛନ୍ତି ତମେ ଯାହା କହୁଛ ଭାରି ନ୍ୟାରୋ। ନ୍ୟାରୋ ମାନେ କହିପାରିବେନି, 3 ଆଙ୍ଗୁଠି କି 5 ଆଙ୍ଗୁଠି କେତେ କହିପାରିବେ ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ଆମ ମନ ବୁଝେଇବା ପାଇଁ ଆମକୁ କହିଛନ୍ତି ନ୍ୟାରୋ। ସେଇ ନ୍ୟାରୋଟାକୁ ଆପଣ ଆପଣଙ୍କର ଚେତନା ଅନୁସାରେ ବୁଝିବେ ସେ ନ୍ୟାରୋନେସଟା କେତେ ବାଟ ଗଲାଣି। ତାପରେ କହୁଛନ୍ତି his memory stares back at a phantom past. ପୁଣି ଥରେ ପାଷ୍ଟ ୟୁଜ୍ କରୁଛନ୍ତି।
ପ୍ରେଜେଣ୍ଟ କହିଥିଲେ, ପୁଣି କଣ କରୁଛନ୍ତି ନା ପୁଣି ଥରେ ଆଉ ଥରେ ପାଷ୍ଟ ୟୁଜ କରୁଛନ୍ତି। କଣ କରୁଛନ୍ତି? His memory. Memory ମାନେ କଣ ନା ଯୋଉଟା ଅତୀତଟା ହେଇଗଲାଣି। ବର୍ତ୍ତମାନ ଆପଣ ଜାଣିଛନ୍ତି 35 ମିନିଟ୍ 40 ମିନିଟ୍ ହବ, ଆ ଭିତରେ ଆପଣ ବସିଛନ୍ତି। 40 ମିନିଟ୍ ପୂର୍ବରୁ ଆପଣ କଣ କରୁଥିଲେ ପଢିଛନ୍ତି, ତାକୁ କଣ କରୁଛନ୍ତି ନା ମେମୋରି। ଲାଇଫ ଡିଭାଇନ୍ ପଢିଥିବେ, ମେମୋରି ଜିନିଷ ସ୍ମୃତି ନିଶ୍ଚିତ ଭାବରେ ମନେ ଥିବ ଆପଣଙ୍କର। ତେଣୁ କହୁଛନ୍ତି his memory stares back, ବୁଲିକରି ଚାହୁଁଛି ତା ଯୋଉ ମନଟା, ଯେମିତି ଆପଣ ବର୍ତ୍ତମାନର ଅଛନ୍ତି 40 ମିନିଟ୍ ପୂର୍ବରୁ। ମୁଁ ଯୋଉ କିଛି ସମୟ ପୂର୍ବରୁ କହୁଥିଲି, 6 ମାସ ପୂର୍ବରୁ ଆମେ ଯେତେବେଳେ ସେ ପ୍ୟାଲେସ୍ ପାଖରେ ପଢୁଥିଲୁ, ସେ ଯୋଉ ପାଷ୍ଟ କଥା କହୁଛନ୍ତି, ସେତେବେଳେ କଣ ହଉଛି ନା ସେ ପାଷ୍ଟର ମେମୋରିକୁ ଷ୍ଟେୟାର ବ୍ୟାକ୍ କରୁଛନ୍ତି, ବୁଲିକରି କଣ କରୁଛନ୍ତି, ଚାହିଁଛନ୍ତି, ବୁଲିକରି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଟ୍ ଏ ଫାଣ୍ଟମ ପାଷ୍ଟ। ଫାଣ୍ଟମ ହଉଛି କଣ? ଭୂତ ଭଳିଆ, ଛାଇଆଳିଆ ଫାଣ୍ଟମ ଯେମିତି ହଉଛି କଣ ନା ସେମିତି ହଉଛି, ସେଇଭଳିଆ ଗୋଟେ ପାଷ୍ଟଟା ଫ୍ଲିକର କରି ଯାଉଛି, ଫାଣ୍ଟମ ହେଇଯାଇଛି, ମାନେ ଅସ୍ପଷ୍ଟ, ଅଦୃଶ୍ୟ, ଝିଲଝିଲ ହେଇଗଲା ଭଳିଆ, ଜଗଜିଗ ହେଲା ଭଳିଆ ଦେଖାଯାଉଛି, ଭୂତ ଭଳିଆ ଦେଖାଯାଉଛି। ତାକୁ କଣ କରୁଛି? ତା ମେମୋରି ଯାଉଛି ଷ୍ଟେୟାର୍ସ ବ୍ୟାକ୍, ବୁଲିକରି ଚାହିଁବାକୁ ଚେଷ୍ଟା କରୁଛି। ତାପରେ ଆସୁଛି future flees before him as he moves. ଚାଲିଗଲା ଭିତରେ କଣ କରୁଛି ନା ଫ୍ୟୁଚର ଗୁଡାକ ତାରି ଆଗରେ ଫ୍ଲି କରି ଯାଉଛନ୍ତି, ଉଡି ଯାଉଛନ୍ତି। Flees before him as he moves. ତା ଭିତରେ କଣ ହେଇଛି ନା ପାଷ୍ଟ, ଫ୍ୟୁଚର, ପାଷ୍ଟ, ପ୍ରେଜେଣ୍ଟ କେତେ ଚାଲି ଯାଇ ସାରିଲାଣି, କେବଳ ମେମୋରି ତାକୁ ମନେ ରଖିଛି, ଆଉ କେହି ନାହିଁ, କୌଣସି ଇତିହାସରେ ଲେଖାଯାଇନି। ସେଇ ମେମୋରିଟାକୁ କାଗଜ କଲମ ଧରି ଲେଖିକିରି ରହିବେ ଯଦି ଇତିହାସ ପୃଷ୍ଠା ମଣ୍ଡନ କରିବ, ସେ ରହିବ, ନହେଲେ ନାହିଁ, ସେ ଚାଲିଯିବ, ଏମିତି ଆପଣ ବି ଭୁଲିଯିବେ। ତେଣୁ ତାପରେ କହୁଛନ୍ତି ହ୍ୟୁଜ ଫ୍ୟୁଚର କଣ ହଉଛି? Changing present. ତାପରେ କହିଲେ କଣ? ଫାଣ୍ଟମ ପାଷ୍ଟ। ତାପରେ ଫ୍ୟୁଚରଟା କେମିତି ହଉଛି? ଫ୍ଲିଇଂ ଫ୍ୟୁଚର, ଯୋଉଟା କି ଚାଲି ଯାଉଛି, କଣ ହଉଛି? As he moves he sees imagined garment. ସେତେବେଳେ ପଛଟାକୁ ବୁଲିକିରି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଭିତରେ ଥାଇକିରି ସେତେବେଳେ ପଛକୁ ଷ୍ଟେୟାର ବ୍ୟାକ୍ କରୁଛି, ସେତେବେଳେ କଣ ଦେଖୁଛି? He sees the imagined garments. Imagine ମାନେ କଳ୍ପନା କରାଯାଇଥିବା ପୋଷାକ ଗୁଡାକ, ସମୟ ତାରି ଭିତରେ ଘଟି ଯାଇଥିବା ସ୍ମୃତି, ଯୋଉ ମେମୋରି କଣ କରୁଛି? Imagined garments, not a face. ତେଣୁ ତାକୁ କେବଳ ସେ ଇମାଜିନ୍ କରୁଛି, କଣ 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 ସବୁ ହେଇଥିଲା ତାକୁ ଇମାଜିନ୍ କରିପାରୁଛି। ଯୋଉମାନେ କନସିୟସ୍, ମୁଁ ତାକୁ କହିଛି, ପ୍ରଥମେ କହୁଛି, ଯୋଉମାନେ ପ୍ରୋଭାଇଡେଡ ସମବଡି is conscious, ତାକୁ ଯଦି ସେ ମେମୋରି କି ଆଣୁଛି, ସେଇ ଭିଜନ ଭିତରେ ଯଦି ଦେଖୁଛି, କେବଳ ଦେଖୁଛି imagined garments, not a face. ତାପରେ କହୁଛନ୍ତି ଆର୍ମଡ ୱିଥ୍, ଭାରି ସୁନ୍ଦର ଭାବରେ କହୁଛନ୍ତି କଣ? ଗୋଟେ ଛୋଟିଆ କଥା କହିବା, ଆପଣମାନେ ବସି ବୋର ହେଇସାରିବେନି। ତେଣୁ ଗୋଟେ ଲୋକଟାଏ ଥାଏ, କଣ କରିବାକୁ ପଡିବ ସେଇ ରିଲେଟେଡ ଗୋଟେ କାହାଣୀ ଟିକେ ଶୁଣୁଛନ୍ତି। ଗୋଟେ ଲୋକଟାଏ ସବୁଦିନ କଣ କରୁଥାଏ? ଗୋଟେ ଚିଲମ ତିଆରି କରୁଥାଏ। ଚିଲମ କଣ ବୁଝୁଛନ୍ତି ତ? ଗଞ୍ଜେଇ ଫଞ୍ଜେଇ ଯୋଉ ଟାଣନ୍ତି, ଯୋଉଥିରେ ପିଅନ୍ତି, ସେଠୁ କଣ ହବ ନା ଏଇ ଯୋଉ ନିଆଁ ଧୂଆଁ ଏଇ ସବୁ ଯୋଉ ଟାଣନ୍ତି, ସେଇ ସବୁ ଚିଲମ ତିଆରି କରେ। ତାର ଦେହରେ ତାକୁ ନେଇକିରି ବଜାରରେ ବିକେ, ବିକିକି ଦି ପଇସା ରୋଜଗାର କରେ, ଯାହା ମାନେ କଷ୍ଟେ ମଷ୍ଟେ ସେ ଘର ଦେଇ ଚଳାଏ। ସେଠୁ ଏମିତି ବସିକିରି ଖରା ଦିନେ ଗୋଟେ ଖରା ବେଳେ ବସିକିରି ସେ ଚିଲମଟା ତିଆରି କରୁଛି। ତା ସ୍ତ୍ରୀ ଆସିକିରି ପହଞ୍ଚିଲା, ପହଞ୍ଚିକିରି ଆସି ଠିଆ ହେଲା, ଦେଖିଲା, ଦେଖି କହିଲା ଗୋଟେ କଥା କହନ୍ତି। କଣ ଆଉ, ସ୍ତ୍ରୀ ସ୍ୱାମୀ ଘରେ ତ ଦିଟା ଲୋକ, ଆଉ କଣ କହୁଛ କହ, କଣ ଶୁଣିବାର କହିବାର ଅଛି? ସବୁଦିନ ତମେ ତ ଚିଲମ ତିଆରି କରୁଛ, ତାକୁ ବିକୁଛ, ଖୁସି ହଉଛ, ସେ ଚିଲମଟା ବଦଳରେ ଗୋଟେ ସୁରେଇ ତିଆରି କରୁନା। ସୁରେଇ ମାନେ ପିଚର ଯୋଉ ପାଣି ରଖିଛନ୍ତି, ତାକୁ ତିଆରି କରୁନା। ସେଠୁ ଲୋକଟା ବସିକିରି ଭାବିଲା, କହିଲା ମୋର ତ ଏଇଟା ହଉଛି କଣ ମାନେ ଗୋ ଅଫ ମାନେ ଲିଭିଂ, ମୁଁ ଏଟାକୁ ସବୁଦିନ ମୁଁ ଚିଲମ ତିଆରି କରୁଛି, ବିକୁଛି, ତାରି ଭିତରେ ମୁଁ ଖୁସିରେ ଅଛି। ଇଏ ଲୋକଟା ମତେ କହୁଛି ହଠାତ୍ ଗୋଟେ କାମ, ସେ ଚିଲମଟାକୁ ବନ୍ଦ କରିଦିଅ, ଯେତେବେଳେ ସୁରେଇ ତିଆରି କର। କହିଲା ନାଇଁ ନାଇଁ, ସେଟା ଦରକାର ନାହିଁ, କାରଣ ମଣିଷ ସବୁବେଳେ ଅତୀତ ଭିତରେ ବଞ୍ଚିବାକୁ ଚାହେଁ, ସେଠୁ ବଞ୍ଚିବାକୁ। ତାପରେ ସେଠୁ କହିଲା, ସେ ତା ସ୍ତ୍ରୀ ଚାଲିଗଲା, ସଜେସନ ଦେଲା, କହିଲା ତମର ମୁଁ ମାନେ କଣ କହିବା କଥା କହିଦେବି, ତମ ରଖିବା ନ ରଖିବା ତମ କଥା, କହିକି ଚାଲିଗଲା। ସେ ଯେତେବେଳେ ଚାଲିଗଲା, ସେତେବେଳେ ସେ କଣ କରୁଛି ନା ଇଏ ଲୋକଟା ବସିକିରି ଭାବୁଛି, ନା ଯଦି ସ୍ତ୍ରୀଟା କହିଲାଣି, କେବେ କିଛି କହିନି, ଯଦି କହିବ ତାହେଲେ ଦେଖିବା କଣ କରିବା ସୁରେଇ। ତେଣୁ ସେ ଯୋଉ ଚକାଟା ଗୁରୁଛି, ସେଇ ଚକା, ସେଇ କାଦୁଅ, ସେଠୁ ତାକୁ କାଦୁଅ ମେଞ୍ଚେ ରଖିଦେଲା, ହାତ ମାରିଲା, ସେଠୁ ସୁନ୍ଦର ସୁରେଇଟା ହେଲା। କହିଲା ଆରେ ତା ଦେହରେ ତ ମାଷ୍ଟ୍ରି ହେଇଗଲାଣି। ସେଠୁ ତାକୁ ଗଲା ନେଇକିରି ବିକ୍ରି କଲା। ବିକ୍ରି କରି ଗଲା ପରେ କଣ ଲାଭ ହେଲା, କଣ ହେଲା ନା ଯେତିକି ପଇସା ପାଉଥିଲା ତାଠାରୁ ଟିକେ ଅଧିକା ପଇସା ପାଇବା ଆରମ୍ଭ କଲା। ତାହେଲେ ଅଧିକ ପଇସା ଯେତେବେଳେ ପାଇବା ଆରମ୍ଭ କଲା, ତାକୁ ସେଠୁ ସେ ମାଟି ଫାଟିକି ନେଇକିରି ବିକ୍ରି କଲା। ବିକ୍ରି କରିଦେଇକିରି ଅଧିକା ପଇସା ପାଇଲା। ପାଇସାରି ଦିନେ କଣ କରୁଛି ନା ସୁରେଇଟା ମାନେ କଣ ହଉଛି, ସେ ବସିଛି, ବସିକି ଗୋଟେ ଦିନ ସେ ଖରାବେଳେ ବସିକି ଦ୍ୱିପହରରେ ସେ ବସିଛି, ବସିକିରି ସୁରେଇରୁ ପାଣି ପିଉଛି। ସେଠୁ ଯେତେବେଳେ ସୁରେଇରୁ ପାଣି ପିଉଛି, ସୁରେଇ ସେଠୁ ତାକୁ କହୁଛି ଧନ୍ୟବାଦ। ସ୍ତ୍ରୀ ବର୍ତ୍ତମାନ ନାହିଁ, ସେ ସୁରେଇରୁ ପାଣି ପିଉଛି, ସୁରେଇ କହୁଛି ଧନ୍ୟବାଦ। ସେଠୁ ଇଏ ସେଠୁ ତାକୁ ଆମର କୁମ୍ଭାର କହୁଛି କାହିଁକି ନା ମତେ ତୁ କଣ କରୁଛୁ, ମତେ ତୁ ମାନେ ବଦଳେଇ ଦେଲୁ। ସୁରେଇ କହୁଛି you change my fate and my destiny. ତୁ ଗୋଟେ ଏତିକି ଟିଏ ଗୋଟେ ଚିଲମ ତିଆରି କରୁଥିଲୁ, ବର୍ତ୍ତମାନ ମତେ ବଦଳେଇ ଦେଇକିରି କଣ କଲୁ? You change my fate and my destiny, ମୋ ଭାଗ୍ୟ ମୋର ଭବିଷ୍ୟତ ତାକୁ ସବୁ ବଦଳେଇ ଦେଲୁ। କୁମ୍ଭାର କହୁଛି ମୁଁ ଆଜ୍ଞା କିଛି କରିନି, କଣ ମୁଁ କରିନାହିଁ, ମୁଁ କଣ କରିଥାନ୍ତି କି, ମୁଁ କେବଳ ଭାବନା, ମୋର ଯୋଉ ଭାବଧାରାଟାକୁ ବଦଳାଇ ଦେଇଛି, ଆଉ ତୁ ତିଆରି ହେଇଗଲୁ। ସେଇ ମାଟି, ସେଇ ଯୋଉ ଘୁରୁଛି, ଯୋଉ ଚକଟା ଘୁରୁଛି, ସେଇ ପାଣିରେ କାଦୁଅ ତିଆରି ହେଇଛି, ମୁଁ ସେଟା କିଛି କରିନି, କେବଳ ମୋ ଭାବନାଟାକୁ, ଭାବନା ଚିନ୍ତାଧାରାଟାକୁ ବଦଳେଇ ଦେଲି, ତୁ ତିଆରି ହେଇଗଲୁ।
ସେଠୁ ସାଙ୍ଗେ ସାଙ୍ଗେ କହୁଛି ସେ ସୁରେଇଟା ହସିକିରି କହୁଛି, ଭାଗ୍ୟ ଆଉ କେମିତି ବଦଳେ କି? ଯେତେବେଳେ ଚିନ୍ତାଧାରା ବଦଳିଯାଏ, ସେତେବେଳେ ଭାଗ୍ୟ ବଦଳିଯାଏ। କାହାଣୀରୁ ବୁଝି ନ ବୁଝି ପାରୁଥିବା ଅପା ଭାଇ ଏଠି ବୋଧେ କେହି ନଥିବେ, ଯୋଉମାନେ ବସିଛନ୍ତି ବା ଯୋଉମାନେ ଘରେ ବସିଛନ୍ତି ବା ଏ କ୍ୟାସେଟ କାଲି ଯୋଉ 50-100 ଲୋକଙ୍କ ପାଖକୁ ଯେତେବେଳେ ପଠା ହବ, ଏ ରେକର୍ଡିଂଟା ଯେତେବେଳେ ପଠା ହବ, ତା ମଧ୍ୟରେ ଦେଖିବେ ମଧ୍ୟ କେହି ନ ବୁଝି ପାରୁଥିବା ଲୋକ ନାହାନ୍ତି। ତେଣୁ ଚିଲମ ଭିତରେ ଆମେ ରହିଥିଲୁ, ବର୍ତ୍ତମାନ ସୁରେଇଟା ତିଆରି ହେଲା। ସୁରେଇଟା ଚିଲମଟା ଦଉଥିଲା କଣ? ଗରମ, ମାନେ ଧୂଆଁ ଏଇ ସବୁ ଦଉଥିଲା, ଜୀବନଟାକୁ ନଷ୍ଟ କରୁଥିଲା। ସୁରେଇଟା କଣ ଦଉଥିଲା? ସେଠି ଜୀବନଟାକୁ ମାରି ମାରି ନଉଥିଲା। ସେଇ ସୁରେଇ ସେଇ ମାଟିରୁ ତିଆରି ହେଇଛି, ସେଇଥିରେ ତିଆରି ହେଇଛି, ତିଆରି କଲା ମଧ୍ୟ ଲୋକ ଏକ। ବର୍ତ୍ତମାନ ଥଣ୍ଡା ସୁଶୀତଳ ପାଣି ତୃଷ୍ଣା ନିବାରଣ କରୁଛି। ତେଣୁ କହୁଛି, ମୁଁ ତତେ କିଛି କରିନି। ନା, ତୁ କଣ କିଛି କରିଥାନ୍ତୁ କି? କେବଳ ନା ମୁଁ କଣଟା କଲୁ? ନା ଚିନ୍ତାଧାରାଟା ବଦଳେଇ ଦେଲି, ଭାବନାଟା ବଦଳେଇ ଦେଲି। ନା ଭାବନାଟା ବଦଳେଇ ଦେଲେ ତ ମୋ ଭାଗ୍ୟ ବଦଳିଗଲା। ତା ଦ୍ୱାରା ମୁଁ କଣ କଲି ନା ଚିଲମଟାକୁ କଣ କଲି, ସୁରେଇ ହେଇଗଲି। ଚିଲମଟା ହେଇକରି ମୁଁ ଲୋକଙ୍କୁ ଶୋଷଣ କରୁଥିଲି, ନଷ୍ଟ କରୁଥିଲି, ତାଙ୍କ ଜୀବନ ଗୁଡାକୁ ଧ୍ୱଂସ କରୁଥିଲି, ବର୍ତ୍ତମାନ ପାଣି ଦେଇକି ସେମାନଙ୍କୁ ବଞ୍ଚେଇଛି। ଅତଏବ ଯଦି ଆମେ ସେଇ ଚିନ୍ତାଧାରାଟା ବଦଳେଇ ଦବା, ତାହେଲେ ଚିଲମରୁ ସୁରେଇ ହେଇଯିବା। ଯୋଉଟାକୁ ନେଇକରି ଆମେ ଜୀବନ ସାରା ସଂଘର୍ଷ କରୁଛୁ, ଲୋକମାନେ ପଡିକି ରହିଛନ୍ତି, ହୁଏତ ତାଙ୍କ ପାଖରେ ତାଙ୍କ ପାଣିରେ ପାଟିରେ ପାଣି ଟିକେ ପାଇବ। ଅନ୍ତତଃ ଚେଷ୍ଟା କରିବା ନିଜର ଚିନ୍ତା, ନିଜର ଭାବନାକୁ ବଦଳେଇ ଦବା, ଆମ ଭିତରେ ନୁହେଁ, ଭଗବାନଙ୍କ ଚିନ୍ତାଧାରାରେ। ଚାଲନ୍ତୁ ପୁଣି ଥରେ ପାଠ ପଢିବାକୁ ଯିବା। କଣ କହୁଛନ୍ତି? ଆଚ୍ଛା, ହି ସି, ଆଚ୍ଛା ସରିଗଲା। Armed with a limited precarious strength. ଭାରି ଭୟଙ୍କର କଥା କହୁଛନ୍ତି। ଆପଣମାନେ ପଢିଲା ବେଳେ ମୁଁ ବୁଝୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି। ଏମିତିକା ଜିନିଷ ପୃଥିବୀରେ କୌଣସି ଇତିହାସରେ, କୌଣସି ପାଠ୍ୟ ପୁସ୍ତକରେ ନିଶ୍ଚିତ ଭାବରେ ବିରଳ, ମୁଁ ଗ୍ୟାରେଣ୍ଟି ଦେଇକରି କହିବି। ସେଇଥିପାଇଁ ମା କହିଲେ, "Nothing under the blue sky can be compared with Savitri." ଏ ନୀଳ ଆକାଶ ତଳେ ଏମିତି କିଛି କୋଉଠି ନାହିଁ ଯେ କି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। କାହିଁକି? କଣ କହୁଛନ୍ତି? କହୁଛନ୍ତି armed with a limited precarious strength. Limited ତ ଠିକ, ଆମେ ଭାରି ଗର୍ବ କରୁଛୁ, ବହୁତ ଗୁଡା ଶକ୍ତି ଆମର ଅଛି, କଣ କରିଛୁ ଏଇ ଦେଖୁନା, ଏ ସବୁ ଯେତେ ଏଇ ରାଜ୍ୟ ମୋର, ଘର ମୋର, ସ୍ତ୍ରୀ ମୋର, କୋଠା ବାଡି ସବୁ କରିଯାଇଛି। କହିଲା ଏଇଆକୁ ସବୁ କରିବା ପାଇଁ ଜୀବନରେ ଆସିଥିଲୁ ନା କଣ ନେଇକରି ଯିବୁ? କହୁଛନ୍ତି ନା, ମୁଁ ନେଇକରି ଯିବି ନାହିଁ। ଆରେ ନେଇକରି ନ ଯିବା ଯଦି ସତ୍ୟ, ତାହେଲେ ଗର୍ବ କରୁଛୁ କାହିଁକି? ସେ ଲୋକଟା ଯେମିତି କଲା, ଉଠି ପାରୁନି, ଠିଆ ହେଇପାରୁନି, ତଥାପି ମଧ୍ୟ କହୁଛି ମୁଁ କରିଦେଇ ଗଲେ ତ ମୋ ପୁଅଟା ବସିକରି କହିବ ଯେ ମୋ ବାପା କରିଦେଇ ଆସିଥିଲା। ରାତି 9ଟା ପର୍ଯ୍ୟନ୍ତ ଗାଡି ଚଲେଇ ପାରୁନି, ଗାଡି ଉପରକୁ ଗୋଡ ଟେକି ଥୋଇବାର ତାର ଶକ୍ତି ନାହିଁ, କିନ୍ତୁ ପ୍ରତିଦିନ ଆସୁଛି ଲୋଭ କରିକି ଗାଡିକି ଦେଖିବା ପାଇଁ। ସିଏ ଚାଲିଗଲା ପରେ ରାତି 9ଟା ବେଳେ ତା ପୁଅ ଆସୁଛି, ସାଙ୍ଗ ହେଇକିରି ବସିକିରି ସେଠି ବସିକିରି ଗଞ୍ଜେଇ ଟାଣୁଛନ୍ତି, ମଦ ପିଉଛନ୍ତି ରାତି 12ଟା ପର୍ଯ୍ୟନ୍ତ। ଲୋକଟା ଯାଇକିରି ଖୁସି ଯେ ମୋ ପୁଅ ତା ସାଙ୍ଗ ଆସୁଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଘରର ଟେକ୍ନିକ ସବୁ ଦେଖିକି ଯାଉଛନ୍ତି। ଘର ଟେକ୍ନିକ କରି ଯାଉଛନ୍ତି ନା ଯୋଉଠି ମନ୍ଦିର ତୋଳା ହଉଛି ସେଠି ବସିକିରି ମଦ ଆଉ ଗଞ୍ଜେଇ ଟାଣୁଛନ୍ତି। ବୁଝିପାରୁଥିଲେ ମଧ୍ୟ ଲୋକଟି ପୋଲିସରେ ଚାକିରି କରିଥିଲା, ତା ପାଇଁ କିଛି ଅବୁଝା ଜିନିଷ ନାହିଁ, ତଥାପି ମଧ୍ୟ କରିପାରିବନି, କାରଣ ସେ ଜାଣି ସାରିଲେଣି କିଡନୀ ଡାୟାଲିସିସ୍ ଚାଲିଛି, ସପ୍ତାହରେ 2 ଥର ଡକ୍ଟରକୁ ଯାଉଛି, କୋଉ ମୁହୂର୍ତ୍ତରେ ଖସି ପଡିବ ତ ତାର କିଛି କହିବାକୁ ନାହିଁ। ତେଣୁ ସେ ଯାହା କହୁଛି ପୁଅ ବୋଧହୁଏ ଠିକ କରୁଛି, କାରଣ ତା ଘର ସିଏ ବୁଝିବ। ଆରେ ତା ଘର ସିଏ ବୁଝିବ, ମୁଁ କଣ କରିକିରି ଗଲି? ଏଇ କଥା ତର୍ଜମା କରିବାର ବିଷୟ। ପ୍ରିକାରିୟସ୍ କହୁଛନ୍ତି କଣ? ଷ୍ଟ୍ରେଙ୍ଗଥ। ଏ ଯୋଉ ଶକ୍ତି କେମିତିକା ନା ପ୍ରିକାରିୟସ୍, ବଡ ଦୁର୍ବିଷହ, ଭୟଙ୍କର ପ୍ରିକାରିୟସ୍ କି ମାନେ ଦେଖିବି ହବ ନା, ଭାବିବି ହବ ନାହିଁ। ତାପରେ ହଉଛି କଣ ହଉଛି? ଆର୍ମଡ। ସେଇ ଯଦି ଶକ୍ତିକୁ ସେ ଆର୍ମଡ ହେଇଛି, ତାକୁ ଅସ୍ତ୍ର ଭାବରେ ବ୍ୟବହୃତ ହେଇଛି, ଅସ୍ତ୍ରନ୍ୱିତ ହେଇଛି, ଅସ୍ତ୍ରରେ ସଜ୍ଜିତ ହେଇକିରି ଯାଉଛି। He saves his fruits of work from adverse chance. ସିଏ ଯାହା ଭାବୁଛି, ଯାହା କରୁଛି, ଯାହା କରିବାକୁ ଯାଉଛି, ଯୁଆଡକୁ ଦେଖୁଛି, ସବୁ ଗୁଡାକ କଣ କରୁଛନ୍ତି ନା ମିସଗାଇଡେଡ, ମିସଆର୍ମଡ ତାକୁ ବାଇ ଦ ଆଡଭର୍ସ ଚାନ୍ସ। ସିଏ ତାକୁ କଣ କରୁଛି? ସବୁ ଯାକ ଓଲଟା। ଇଏ ଯାହା କରୁଛି କଣ ନା ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ଇଏ ଯାହା ଯୋଉଠି ଚିନ୍ତା କରୁଛି କରିବ, ଯାହା କରିବ ଚିନ୍ତା କରୁଛି, ତାକୁ କଣ କରୁଛନ୍ତି ନା ଡିସ୍ପୋଜ କରି ଦିଆଯାଉଛି, ତାକୁ ବଦଳାଇ ଦିଆଯାଉଛି। କାହା ଦ୍ୱାରା ନା ଆଡଭର୍ସ ଚାନ୍ସ। କିନ୍ତୁ ତା ପୂର୍ବରୁ କହିଛନ୍ତି ତାର କଣ ନା ଲିମିଟେଡ ଷ୍ଟ୍ରେଙ୍ଗଥ, ପ୍ରିକାରିୟସ୍ ଷ୍ଟ୍ରେଙ୍ଗଥ, ବହୁତ ସୀମିତ। ତଥାପି ମଧ୍ୟ ସେ ଚେଷ୍ଟା କରୁଛି ଶେଷ ପର୍ଯ୍ୟନ୍ତ ଏଇ ଯୋଉ ଆଡଭର୍ସ ଚାନ୍ସ ଏଗେନଷ୍ଟରେ ଫାଇଟ୍ କରି କେମିତି କଣ ସେଥିରୁ ସର୍ଭାଇଭ କରିବ। ଥରେ ଚିନ୍ତା କରି ଦେଖନ୍ତୁ, ବରଂ ଆଉ ଟିକେ ଯଦି ଶକ୍ତି ମାଗନ୍ତି, ମୁଁ ସେ ଶକ୍ତି ସେ ମାନେ କଣ ହଉଛି, ଏ ଯୋଉ ପ୍ରିକାରିୟସ୍ ଷ୍ଟ୍ରେଙ୍ଗଥଟା ବଦଳି ଯାଆନ୍ତା, ମୁଁ ଟିକେ ଚେଷ୍ଟା କରିପାରନ୍ତି, କିନ୍ତୁ ନାହିଁ, ତାକୁ ନେଇକରି ମୁଁ ଗର୍ବ କରୁଛି ଏବଂ ତାରି ଭିତରେ ମୁଁ କଣ କରୁଛି, ଆତ୍ମସନ୍ତୋଷ ଲାଭ କରୁଛି। ତାପରେ କହୁଛନ୍ତି ଆଚ୍ଛା, he saves the fruit of work. ଯୋଉ କର୍ମର ଯୋଉ ଫଳ, ତାକୁ କଣ କରୁଛି ନା ଆଡଭର୍ସ ଚାନ୍ସ ଠାରୁ କଣ କରୁଛି ନା ସେଭ୍ କରିକିରି ରଖୁଛି। ରଖିକିରି କାହା ଦ୍ୱାରା ନା armed with the precarious strength. କାହିଁକି ନା ତା ପୂର୍ବ ପରକୁ ସେ ଜାଣିପାରୁନି, ଦେଖିପାରୁନି, ତାକୁ କେମିତି ବଦଳେଇବ ତା ମଧ୍ୟ ସେ କଣ କରିବ ନା ଚିନ୍ତା କରିପାରୁନି। ତାପରେ ଯାଉଛନ୍ତି ହି ୱେଟ୍ସ। ଭାରି ସୁନ୍ଦର ଜିନିଷ ଲେଖା ହେଇଛି ତାର, ଏତେ ସୁନ୍ଦର ଜିନିଷ ଆପଣ କଳ୍ପନା କରିପାରିବେ ନାହିଁ। କଣ ଲେଖୁଛନ୍ତି? He waits to see the consequence of his acts.
ପରୀକ୍ଷା ଦେଇ ଦେଇକି ଆସିଲେ, ଆପଣମାନେ ଟିଚର ଥିବେ, ପରୀକ୍ଷା ଦେଇଥିବେ, ପିଲାମାନେ ତ ଛୋଟ ପିଲା ତ ପ୍ରାୟ କେଠି ବସି ନଥିବେ, ନହେଲେ ଘରେ ବସି ଯଦି କିଏ ଏପଟ ସେପଟ ହଉଥିବେ। ପରୀକ୍ଷା ଦେଇଦେବାଟା ମ୍ୟାଟର କରୁନି, ପାଠ ପଢିଥିଲା, ପରୀକ୍ଷା ଦେଲା, ସେ କପି କରୁ, ଇଏ କରୁ, ମନରୁ ଲେଖୁ, ଯାହା ଲେଖିଦେଇ ଆସିଲା। କିନ୍ତୁ ମାସ ସାରା ଅପେକ୍ଷା କରିବ କଣ ଜାଣିଛନ୍ତି ନା, ରେଜଲ୍ଟ କେବେ ବାହାରିବ। ରେଜଲ୍ଟ ମାନେ କଣ ଜାଣୁଛନ୍ତି ତ? କର୍ମଟା କରିଛି, ତାର ଫଳ କଣ ହେଲା, ଠିକ ହେଲା କି ଭୁଲ ହେଲା ସେ ଜାଣିନି। ସେ ସିଓର ନୁହଁ ଯେ ମୁଁ ଯାହା କରିଛି 100ରୁ 100 ରଖିବି। କାରଣ 3 ଘଣ୍ଟା ଏକା ଟିଚର ପଢେଇଥିବେ, ଏକା ପ୍ରକାର ନୋଟ ଦେଇଥିବେ, ବହି ସମସ୍ତଙ୍କ ପାଇଁ ସମାନେ, ବର୍ଷଟାର ପାଠପଢା, କ୍ଲାସ ରୁମର ପୋଜିସନ, ସର୍କମଷ୍ଟାନ୍ସ ସବୁ ଯାକ ସମାନେ, କୋଶ୍ଚିନ୍ ମଧ୍ୟ ଜଣେ ସେଟ୍ କରିଛି, ପରୀକ୍ଷା ଜଣେ ଲେଖୁଛି 90। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି, ଏଇ ଯୋଉ ଅବସ୍ଥା ଭିତରେ ଆପଣ କହୁଛନ୍ତି, ତାରି ଭିତରେ ଇଏ ପରିବର୍ତ୍ତନ ହେଲା କାହିଁକି? ଇଏ ଯୋଉ ତିନି ଜଣେ, ଜଣେ 3 ମାର୍କ ରଖୁଛି ତ ଜଣେ 39 ରଖୁଛି ତ ଜଣେ 93 ରଖୁଛି, କାହିଁକି ହେଲା, କଣ ପାଇଁ ହେଲା? ସେ କେବେ କରିବା କଥା ନାହିଁ, କାରଣ ସେ 3 ଘଣ୍ଟା ଲେଖିଛି, ଏକୁ ରଖି ରଖି ଲାଷ୍ଟକୁ ଅପେକ୍ଷା କରୁଛି ମୋର ଫାର୍ଷ୍ଟ କ୍ଲାସ ହବ ତ। He waits to see the consequence of his acts. Consequence ମାନେ ଏ କାମ, consequence ମାନେ କଣ ଜାଣିଛ ନା? ଏ ମାନେ କଣ ଫଳିବ, ଏ କାମ କରୁଛୁ ତାର consequence କଣ, ଫଳାଫଳ କଣ ହବ। Consequence of his acts, ଯୋଉ କାମ କରୁଛୁ ତାର consequence କଣ ହବ। ତାପରେ ସେଠୁ କହୁଛନ୍ତି, if you are, ସେ ଶ୍ରୀ ଅରବିନ୍ଦ ଲେଖୁନାହାନ୍ତି ମା ବହିରେ, if you are willing to suffer the spiritual consequence, ଯଦି ଆଧ୍ୟାତ୍ମିକ ବିଫଳତା, ବିଫଳତା ଏଠି ନାହିଁ, ଫେଲିଓର ନାହିଁ। କନସିକ୍ୱେନ୍ସ ମାନେ କଣ ଜାଣିଛନ୍ତି ନା? ନିଆଁରେ ହାତ ପଡୁଛି ପୋଡ଼ିଯିବ, କନସିକ୍ୱେନ୍ସ ହଉଛି ପୋଡ଼ିଯିବା। ଦୌଡ଼ି ଦୌଡ଼ିକି ଯାଉଛୁ, ଗଛ ଉପରୁ ଡେଇଁ ପଡୁଛୁ, ଗୋଡ଼ ଭାଙ୍ଗିଯିବ, ସେଇଟା ହଉଛି କନସିକ୍ୱେନ୍ସ। ୟାକୁ ବିଫଳତା କହିବେ ନାହିଁ, ବୁଝିପାରୁଛନ୍ତି ତ? କନସିକ୍ୱେନ୍ସ ଅଫ his acts କଣ ମିଳିବ। ତାପରେ କହୁଛନ୍ତି, ସେକେଣ୍ଡ କହୁଛନ୍ତି, he waits to weigh the certitude of his thoughts. ଚିନ୍ତାଟା କିଏ କଲା? ମନ କରିଛି, ଚିନ୍ତା କରିଛି, ହଁ, 100% ସେ ଚିନ୍ତା କରିଛି, ଏଇଟା ଭାବୁଛି ଠିକ ନା, ହଁ ମୁଁ ଠିକ କରିଛି। ଯେମିତି ଆପଣ କୁଇଜ କମ୍ପିଟିସନ ହଉଥିବ, ଏ ନା ବି ନା ସି ନା ଡି ନା ବି, ଠିକ କରିକିରି ଭାବେ ନା, ହଁ ମୁଁ ତ ଠିକ କରି ଭାବିଛି ବୋଲିକିରି କନଫିଡେଣ୍ଟ ନା, ହଁ, ସର୍ଟନ ସିଓର ନା, ହଁ, ତାହେଲେ ମାରିଦେବି, କ୍ଲିକ୍ କରିବି ନା, ହଁ, କ୍ଲିକ୍ କରିଦେଇ ସାରିଲା ପରେ ମଧ୍ୟ ସେ ଭାବୁଛି ଏ ସତ ହେଇଥିବ ତ। ଆରେ ଭାବିଲୁ ତ ତୁ, ଗଣନା କଲୁ ତ ତୁ, ରେଜଲ୍ଟ ତ କହିଲୁ ତୁ, ତିନିଥର ଯେତେବେଳେ ତତେ ଅପସନ ପଚାରିଲା ସେତେବେଳେ ମଧ୍ୟ କ୍ଲିକ୍ କଲୁ ତୁ, ବର୍ତ୍ତମାନ କହୁଛୁ କଣ କହିଲ ହବ କି ନାହିଁ? କଣ କହୁଛନ୍ତି? He waits to weigh, weigh ମାନେ ଓଜନ କରିବ, କେତେ ତା ଦେହରେ ସର୍ଟନଟି ଅଛି। ବି କହିଛି, ସେ ବିଟାର 100% ତ ନା ଏମିତି ଗୋଟେ ମାରିଦେଇଛି, ଗାଲୁ ମାରିଦେଇଛି। କଣ କରିଛି, କଣ କରିବ ନା ସର୍ଟିଚ୍ୟୁଡ ଅଫ his thoughts. ତାପରେ କହୁଛନ୍ତି he knows not what he shall achieve or when. କେବେ ପାଇବି, ଚାଲିଛି ତ ଚାଲିଛି, ଗୋଲ ପୋଷ୍ଟ କେତେବେଳେ ଆସି ପହଞ୍ଚିବ, ସାଧନା ତ କରୁଛି, କୋଉ ଜନ୍ମରେ ଆସିବ? ଆରେ ଏଇଠି ବସିଲେ ଦେଖାଯିବ। କାହିଁକି ନା ଯଦି ଆପଣଙ୍କ ଭିତରେ ପ୍ରଫେଟ ହେଲା ନା, ସେ ଯୋଉ ଅନ୍ଧ ଧୃତରାଷ୍ଟ୍ରକୁ ମହାଭାରତର ସେ ଯୋଉ କୁରୁକ୍ଷେତ୍ର ପଡିଆକୁ ଯିବାକୁ ପଡିନଥିଲା, କାହିଁକି ନା ତାକୁ ଏମିତି କିଛି ଜିନିଷ ଦିଆଗଲା, ସେ ହଉଛି କିଏ ସେ ନା ସେ ଯୋଉ ତାର ଆଖିରେ, ସେ ସଞ୍ଜୟର ଆଖିରେ ତାକୁ ଦେଖିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ କହୁଛନ୍ତି ଆଉ ସଞ୍ଜୟ ସେ ଆଉ ସାଧନା ନାହିଁ, କଣ କରୁଛନ୍ତି? ଆପଣଙ୍କୁ ଟିଭି ଦେଖା ଦିଆହେଇଛି, ବର୍ତ୍ତମାନ ସାରଜାରେ ଖେଳ ହଉଛି, ଖୋଲିଦେଲା ମାନେ ଦେଖିଲା ବେଳକୁ ଏଇଆ। ବର୍ତ୍ତମାନ ଆପଣଙ୍କୁ ଦିଆହେଇଛି ଅଡିଓ ଭିଡିଓରେ ସବୁ କନଫରେନ୍ସିଂ କରୁଛନ୍ତି, ମୁଁ ଏଠି ବସିଛି, ଆପଣ କୁଆଡେ ବସିଛନ୍ତି, ବର୍ତ୍ତମାନ ମାରିଦେଲା ମାନେ ଆପଣ ମୁହଁ ମୁହଁ ଦେଖିବେ, ମୁହଁ ଦେଖାଯିବ। ଇଏ ହଉଛି ସତ୍ୟ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଯିଏ କି ଏଇଆକୁ ସାରଜାରେ ଟେଲିକାଷ୍ଟ ହେଲା ବେଳକୁ ଆପଣ ଦେଖୁଛନ୍ତି, କିନ୍ତୁ ଅନେକ ଜିନିଷ ଅଛନ୍ତି ଅନଟେଲିକାଷ୍ଟେଡ, ଯୋଉଟା କି ହେଇନି କି ହବାର ସମ୍ଭାବନା ନାହିଁ। ଏଠି ଯେମିତି ଆମର ସାଇନ୍ସ ଯାଇଛି ଟେଲିକାଷ୍ଟିଂ ପାଇଁ, ସେଇଭଳିଆ ଆପଣଙ୍କର ଇଣ୍ଟୁଇସନ ଯିବ, ଆପଣଙ୍କ ଭିତରେ ସୋଲକୁ ଯଦି ଧରିବେ, ପୃଥିବୀ ସାରା ଯାହା ଯୋଉଠି ହଉଛି ତାକୁ ଜାଣିପାରିବେ। ୱେଟ୍ କରିବାର କଣ ଆବଶ୍ୟକତା ଅଛି? କିନ୍ତୁ ଆପଣ ଟିଭିକୁ ଯିବେ ମାରିବେ, ଯଦି କଣ ନଥିବ, ହଉଛି ନ ହଉଛି ଚିନ୍ତା କରିବେ। କିନ୍ତୁ ଆପଣଙ୍କ ଭିତରେ ଯିଏ ଅରିଜିନାଲ ସିୟର ଅଛି, ସେଜ୍ ଅଛି, ପ୍ରଫେଟ ଅଛି, ତାକୁ ଉଠେଇବାକୁ ଚାହିଁବେ ନାହିଁ। ଯୋଉଦିନ ହବ, ଯଦି ଟିଭି ଚାଲିଲା ତ ଦେଖିବେ, ନହେଲେ ନାହିଁ। ଇଏ ଚ୍ୟାନେଲ ଯଦି ନାହିଁ ମୋର ଦେଖିବା ବନ୍ଦ, ବର୍ଷା ହେଲେ ଟିଭି ବନ୍ଦ। କିନ୍ତୁ ଆରି ଭିତରେ ଯିଏ ଅଛି ସେ ସବୁବେଳେ ଆଲୋକ, ସେଠି ବର୍ଷା ନଥାଏ, ସବୁବେଳେ ଜ୍ୟୋତିଷ୍ମାନ, ସେଠି ଅନ୍ଧକାର ନଥାଏ, ସବୁବେଳେ ସଚେତନ, ସେଠି ନିଶ୍ଚେତନା ନଥାଏ। ତାକୁ ଯଦି ମୁଁ ଆଖି ଉଠେଇ ଦେଇ ପାରନ୍ତି ତାହେଲେ ମୋ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା। କିନ୍ତୁ ଆମେ ଜାଣୁନୁ, ଅପେକ୍ଷା କରିଛୁ। ପ୍ରଥମେ କଣ ଅପେକ୍ଷା କଲୁ? The consequence of his acts ଅପେକ୍ଷା କରିଛି, ଦେଖିବ। Weigh the certitude of his thought, ଚିନ୍ତା ନିଜେ କରିଛି, ସେ ଭାବୁଛି ଏତେ ମୁଁ ଯାହା କହିଲି ସତ କହିଲି ତ, ଗାଲୁ ସିନା ମାରିଦେଲି, ୟେସ୍ ବୋଲିକିରି କହିଦେଲି, ପୁରା ମୁହଁ ତୋଡ଼ କରିଦେଲି, କିନ୍ତୁ ଅଛି କି ନାହିଁ ରେଜଲ୍ଟ ବାହାରିଲେ ଜଣା ପଡିବ। ତାପରେ କହୁଛନ୍ତି କଣ? What he shall achieve and when, କଣ ପାଇବ, ଯଦି ପାଇବ ସେ କେବେ ହବ। କାଲି ଯେମିତି ଆପଣଙ୍କୁ କହୁଥିଲି, ଯେମିତି ସେ ରାଜାକୁ ଯାଇକି ଗୀତ ଶୁଣେଇ ଦେଇ ଆସିଲା, ରାଜା କହିଲେ ହୀରା ଲୀଳା ମୋତି ମାଣିକ ସବୁ ଦେଇଦେବେ। ଦେଇ ଦେଇ ସାରିଲା ପରେ ଦଉନି କାହିଁକି? ଆରେ ତୁ ଯୋଉ ଗୀତ ଗାଇଲୁ ସେ କଣ କଲା ନା ମୋ କାନକୁ ଭଲ ଲାଗିଲା, ତେଣୁ ମୁଁ କଣ କଲି ନା ମୁଁ ଯାହା ପ୍ରମିସ କରିଦେଲି ତୋ ମନକୁ ଭଲ ଲାଗିଲା, ତେଣୁ ହିସାବ ବରାବର ବାସ୍।
ମୋ କାନକୁ ତୁ ଶୁଆଇଦେଲୁ, ମୋ କାନଟା ଖୁସି ଲାଗିଲା କିଛି ସମୟ ପାଇଁ, 5-10 ମିନିଟ୍, ଅଧଘଣ୍ଟା ଭଲ ଲାଗିଲା। ମୁଁ ତେଣୁ ଯାହା ପ୍ରମିସ କରିଦେଲି, ତୋ ମନକୁ ଭଲ ଲାଗିଲା। ତୁ ତୋ ବାଟରେ ରହିଗଲୁ, ମୁଁ ମୋ ବାଟରେ ରହିଗଲି, ହିସାବ ବରାବର। ତେଣୁ ଚିନ୍ତା କରି ଦେଖନ୍ତୁ ନା, ଏଠି ରାଜା ଦେବେ ନା ଗରିବ ସେ ଲୋକଟି ଯୋଉ କଣ କରିବ, ଗାୟକଟି ଆଉ ପାଇବ। ଏଇଭଳିଆ ସମାଚୀନତା ନେଇ, ଏଇଭଳିଆ ଜୀବନର ଇକ୍ୱେସନ ନେଇକରି ଆମେ କଣ କରୁଛୁ, ଚାଲିଛୁ, କିନ୍ତୁ ଇକ୍ୱେସନର ରେଜଲ୍ଟ କିଛି ଆସୁନାହିଁ, ରେପିଟେସନ ଖାଲି ଚାଲିଛି। ତାପରେ କହୁଛନ୍ତି, he knows not whether at last he shall survive. ଭାରି ଗର୍ବ କରୁଛି, ଏ ଘର ହଉଛି ମୋର, ଏ ସିଂହାସନ ହଉଛି ମୋର, ମୁଁ ହଉଛି ରାଜା, ମୁଁ ହଉଛି ପ୍ରଧାନମନ୍ତ୍ରୀ, ମୁଁ ହଉଛି ରାଷ୍ଟ୍ରପତି, ମୁଁ ହଉଛି ହ୍ୱାଇଟ୍ ହାଉସର ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ନଭେମ୍ବର 3 ତାରିଖ ପରେ ଯେତେବେଳେ ଗଣନା ସରିଯିବ, ତାପରେ ସେଦିନ whether he shall survive or not, ବଞ୍ଚି ପାରିବ କି ନାହିଁ, ସିଟ୍କୁ ବଞ୍ଚେଇ ପାରିବ କି ନାହିଁ। Struggle for existence and survival of the fittest. ସେଟା ଫିଟେଷ୍ଟର ସଂଜ୍ଞା ହେଉଛି କଣ ନା, ପାଞ୍ଚ ଜଣଙ୍କ ସାଙ୍ଗରେ ଲଢେଇ କଲି, ମୁଁ ତା ଭିତରେ ନମ୍ବର ୱାନ୍ ହେଇଗଲା। ଆରେ, ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବା ହଜାରେ କୋଟି ଲୋକ ଅଛନ୍ତି, ତାଙ୍କ ଭିତରେ ସଂଘର୍ଷ କର, ସେତେବେଳେ ଯାଇକି ଯାହା ହବ ଜଣା ପଡିବ କିଏ ଜିତେ କିଏ ହରେ। He shall survive, whether he shall survive at last, ଶେଷରେ, or end like the mastodon and the sloth. End ମାନେ ଧ୍ୱଂସ ପାଇଯିବ, ଏଣ୍ଡ ମାନେ ଶେଷ ହେଇଯିବ। ଯୋଉ ବିଗିନିଂ ଅପୋଜିଟଟା ହଉଛି ଏଣ୍ଡ। ଯୋଉଟାକୁ ଆରମ୍ଭ କରିଥିଲୁ, ଯାହା ଭିତରେ ବଢୁଥିଲୁ, end like the mastodon and the sloth. Mastodon ଆଉ ସ୍ଲଥ୍ ହଉଛି ଦିଟା ଲାଟିନ ଆମେରିକା କଣ୍ଟ୍ରିର ଦିଟା ଯାକ ମାମାଲ। ଯେମିତି ଆପଣଙ୍କର ଡାଇନାସୋର ସବୁ ଥିଲା, ଆପଣ ଦେଖିଥିଲେ, ସେମିତି ଗୋଟେ ମାଷ୍ଟୋଡନ୍ ଥିଲା, ଗୋଟେ ସ୍ଲଥ୍ ଥିଲା। ବିରାଟ ଆକାରର ସାଇଜ ଥିଲା। ତେଣୁ ସେ ସମୟରେ ଇଭଲ୍ୟୁସନାରୀ ପ୍ରୋସେସରେ ସେମାନଙ୍କୁ ଏତେ ବଡ ବଡ ମାନେ ପ୍ରାଣୀ ଆଉ ତାଙ୍କର ବଞ୍ଚିବା ପାଇଁ ଏନଭାୟରନମେଣ୍ଟ ପରମିଟ କଲା ନା, ସେମାନେ କଣ କଲେ ନା ନଷ୍ଟ ହେଇଗଲେ। ତା ଭିତରେ ଯୋଉମାନେ ନଷ୍ଟ ହେଇଯାଇଛନ୍ତି, ଆପଣଙ୍କର ଡାଇନାସୋର ଯାଇଛି, ସେମିତି ଆପଣଙ୍କର ମାଷ୍ଟୋଡନ୍, ସ୍ଲଥ୍ ଏସବୁ ଯୋଉ ଜିନିଷ ସେମାନେ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଶାଗୁଣା ଗୁଡା, ଭଲଚର ଗୁଡାକ ମଧ୍ୟ ଦେଖୁଛନ୍ତି, ଆଉ ଦେଖିବାକୁ ନାହାନ୍ତି। କାରଣ ତାଙ୍କ ପାଇଁ ଆଉ ସେ ଯୋଉ ମାଂସ ଯାହା ଖାଇକିରି ବଞ୍ଚୁଥିଲେ, ମଲା ମାଂସ ଇଆଡୁ ସିଆଡୁ, ସେ ସବୁ ଜିନିଷ ନାହିଁ। ଯୋଉ ଏନଭାୟରନମେଣ୍ଟକୁ ସେମାନେ ସେ ସବୁ ଗଲାଣି। ତେଣୁ ଏଇଗୁଡା ହଉଛନ୍ତି କଣ ନା ପେରିସେବୁଲ, ଏମାନେ ସବୁ ହଉଛନ୍ତି କଣ ନା ଏକ୍ସଟିଙ୍ଗୁଇଶଡ ସ୍ପେସିସ୍। ତେଣୁ ସେଇଭଳିଆ ଯୋଉ ମାଷ୍ଟୋଡନ୍, ସ୍ଲଥ୍, ଡାଇନୋସର ଏମାନେ ଯେମିତି ପେରିସ୍ କରି ଚାଲିଗଲେ, ବର୍ତ୍ତମାନ ନିଜକୁ ରାଜା ବୋଲଉଥିବା, ସଂଘ ମାନେ କଣ ହଉଛି, ସିଂହ ବୋଲିକିରି ଭାବୁଥିବା ଯୋଉ ମଣିଷଟା ତାଙ୍କରି ଭଳିଆ ପେରିସ୍ କରିଯିବ। ତା ପର ଲାଇନଟା ଯୋଉଦିନ କହୁଛନ୍ତି, ସିଏ ଆହୁରି ସାଂଘାତିକ। Perish from the world where he was a king. ପେରିସର opposite ହଉଛି ଫ୍ଲୋରିସ୍। ଫ୍ଲୋରିସ୍ କରିଥିଲା କଣ ପାଇଁ ନା ରାଜା ସବୁଠାରୁ ଶ୍ରେଷ୍ଠ ଆସନ ହଉଛି କଣ ନା ଗୋଟିଏ ରାଜ୍ୟର ଗୋଟିଏ ରାଜା ଅଛନ୍ତି। ଫ୍ଲୋରିସ୍ କରି ଯାଇଥିଲା, ବର୍ତ୍ତମାନ କଣ କରିବ ନା ଫ୍ଲୋରିସର ଅପୋଜିଟ ହଉଛି ପେରିସ୍ କରିଯିବ। Perish from the world where he was a king. ଯୋଉଠି ସେ ରାଜା ହେଇଥିଲା, ବର୍ତ୍ତମାନ ସେ ଚାଲିଯିବ, ଧ୍ୱଂସ ହେଇଯିବ। କାଲି ଯେମିତି ଆପଣଙ୍କୁ ଏକ୍ଜାମ୍ପଲ କହୁଥିଲି, ସେଇଭଳିଆ ଯେମିତି କହୁଛି, କେତେ ରାଜା ଯାଇସାରିଲେଣି, ତୁ କୋଉ ରାଜ୍ୟର ରାଜା? ନା ଏଇ ଯୋଉ ରାଜ୍ୟକୁ କହୁଛୁ ଯୋଉ ସେଟା ହଉଛି କଣ, ଗୋଟେ ହଉଛି ସାରାଇ ଖାନା, ସରାଇ ଖାନା। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଆପଣ ଯାଉଛନ୍ତି, ସେ ଗୋଟାଏ ରୁମରେ, ଗୋଟାଏ ରୁମ, ହୋଟେଲରେ ଗୋଟେ ରୁମରେ ରହୁଛନ୍ତି, ଆପଣଙ୍କ ଟାଇମ ସରିଗଲା, କାଲି ସକାଳକୁ ପଳେଇଯିବେ। ସେ ଯୋଉ ପାନ୍ଥଶାଳାର ସେ ରୁମଟା କେବେ କାନ୍ଦିବ ନାହିଁ। ସିଏ କେବେ ପଚାରିବ ନା ଆପଣଙ୍କ ଠିକଣା ଦେଇଯାଅ, ମୁଁ ପୁଣି ତମ ପାଖକୁ ଫୋନ କରିବି। କାରଣ ସେ ଜାଣିଛି ସେଇ ଭିତରେ ଏମିତି ପ୍ରତିଦିନ କେତେ ଲୋକ ଆସୁଛନ୍ତି ଯାଉଛନ୍ତି। ଗତାନୁଗତିକତା ଭିତରେ ଲୋକ ବଞ୍ଚିଛନ୍ତି, ଆସୁଛନ୍ତି ଯାଉଛନ୍ତି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, କଣ ଯାଉଛ ପାଉଛ, କେବେ ଆସିବ, ସେ କଥା ପଚାରେ ନା। ଠିକ ସେଇଭଳିଆ ବହୁ କଷ୍ଟ କରିକି ଫ୍ଲୋରିସ୍ କରି ଯୋଉ ରାଜା କରିଥିଲେ, ପେରିସ୍ କରିଯିବେ ହ୍ୱେୟାର ହି ୱାଜ କିଙ୍ଗ। କେହି ଦୁଃଖ କରିବେ ନା, ପଚାରିବେ ନାହିଁ। ଏଇ ହେଉଛି ଜୀବନର ବାସ୍ତବତା, ଏଇ ହେଉଛି ଜୀବନର ସତ୍ୟ। ଯେତେ ଶୀଘ୍ର ପାରିବେ ବୁଝିଯିବାଟା ହଉଛି ମଙ୍ଗଳ। ତାପରେ କହୁଛନ୍ତି, he is ignorant of the meaning of his life. Ignorant ହଉଛି କଣ ନା ଅବିଦ୍ୟା, ଅଜ୍ଞାନ। ଆପଣ ଯାଉଛନ୍ତି ଇଗ୍ନୋରାନ୍ସ। ଯିଏ ଇଗ୍ନୋରାଣ୍ଟ ସିଏ ହଉଛି କଣ ନା ଜାଣିନେଇ ସବୁ ବୁଝୁଛି। He is ignorant of the meaning of his life. ଜୀବନର ଲକ୍ଷ୍ୟ ହଉଛି କଣ ମୁଁ ଜାଣିନି ନା କଣ ନା ଖାଇ ପିଇ ବଞ୍ଚିଲି, ଏମିତି ସବୁ ହେଲା, ସରିଗଲା। ଆରେ ତୋତେ ସେଇଥିପାଇଁ କଣ ପଠା ହେଇଥିଲା? ଖାଇବା ପିଇବା ସତ୍ୟ, କାରଣ ତୁ ଯଦି କିଛି ନ କରିଥାନ୍ତୁ ତାହେଲେ ମଧ୍ୟ କଣ ହେଇଛି ନା ପୃଥିବୀ ବଞ୍ଚି ପାରିଥାନ୍ତୁ, ତୋର କିଛି ଅସୁବିଧା ନାହିଁ। ତୋର କଣ ହଉଛି ନା ଖାଦ୍ୟ ହେଇଛି। ଯୋଉ ମରିବାର ବିଭିନ୍ନ କାରଣ ଭିତରେ ଆପଣଙ୍କୁ ମଧ୍ୟ ଗୋଟେ ଜାଗାରେ ଥରେ ବୁଝେଇଥିବି, ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇଥିବେ। ଲୋକ ମରିବା ପାଇଁ ଚାହୁଁନାହାନ୍ତି। ଗୋଟେ ଲୋକ ଯୋଉ ବିଭିନ୍ନ 11ଟି କାରଣ ମୁଁ ଆପଣଙ୍କୁ ବୁଝେଇଥିଲି, ତାର ସେଥିରୁ ମୁକ୍ତି ପାଇବାର ମଧ୍ୟ 11ଟି କାରଣ କହିଥିଲି। ଯାହା ହଉ, ସେଥିରୁ ଗୋଟିଏ କାରଣ ଭିତରେ ମଣିଷ କହୁଛି ଏ ପୃଥିବୀଟାକୁ ମୁଁ ଛାଡ଼ିକିରି ଯିବି ନାହିଁ। ତାକୁ ପଚାରୁଛନ୍ତି, କାହିଁକି ତୁ ଏ ପୃଥିବୀଟାକୁ ଛାଡ଼ିକି ଯିବାକୁ ଚାହୁଁନି? ନା ଏଇ ପୃଥିବୀ ମୁଁ ତା ଦେହରେ ବଞ୍ଚିଛି, ଶ୍ରେଷ୍ଠ ଜୀବ, ଏଇଟା ହଉଛି ଶ୍ରେଷ୍ଠ ପୃଥିବୀ। ତାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଏଇଭଳିଆ ଅନେକ ପୃଥିବୀ ଅଛି, ଆଗରୁ ବି ଥିଲା, ଏବେ ବି ଅଛନ୍ତି। ତେଣୁ ବ୍ୟସ୍ତ, ତୋର ଏ ଜନ୍ମଟା ମଧ୍ୟ ଶେଷ ନୁହେଁ। ପୃଥିବୀ ଯେମିତି ଏଇଟା ଗୋଟିଏ ନୁହେଁ, ସେମିତି ତୋ ଜନ୍ମଟା ଏଇଟା ମଧ୍ୟ ଶେଷ ନୁହଁ। ଅନେକ ଜନ୍ମ ନେଇଛୁ, ଆ ପରେ ମଧ୍ୟ ଅନେକ ଜନ୍ମ ନବୁ, ତେଣୁ ବ୍ୟସ୍ତ ହବା ଦରକାର ନାହିଁ। ତାପରେ ତାକୁ ବୁଝଉଛନ୍ତି, ତୁ ବ୍ୟସ୍ତ ହଉଛୁ କାହିଁକି?
ନା ମୁଁ ଚାଲିଗଲା, ମୋ ପିଲା ଛୁଆ ଘର ଦ୍ୱାର କିଏ, ମୋ ଦାୟିତ୍ୱ କିଏ ନେବ, ଏମିତି ସବୁ ଯୋଉ ବିଭିନ୍ନ କାରଣ ସେଠୁ କହୁଛନ୍ତି। ଶୁଣୁ ନା କଣ, ମା ପେଟରେ ଆପଣମାନଙ୍କ ଭିତରେ କିଛି ଅପା ଥିବେ ଯିଏକି ସନ୍ତାନକୁ ଜନ୍ମ ଦେଇଥିବେ, ସେ ସବୁ ଥିବ। ମା ପେଟରେ ଯୋଉ ପିଲାମାନେ ମଧ୍ୟ ଥିବେ, ସେଠୁ ମା ପେଟରେ ଥିବା ଯୋଉ ପିଲାଟାଏ ସିଏ ସେଠୁ କଣ କରୁଛି, ସିଏ କେବେ ବୁଝେ ନା ମୁଁ ଯିବି କୁଆଡେ ଆସିବି କଣ କରିବି କୋଉଠୁ କେମିତି ଖାଇବି ଜାଣିନି, କାରଣ ତା ପାଇଁ ସବୁ ଯାକ ସଂଗୃହୀତ ହେଇକି ରହିଛି। ତେଣୁ ଯଦି ପିଲାଟା ସେ ଯୋଉ ଗର୍ଭାଶୟ ଭିତରେ, ମାର ଗର୍ଭାଶୟ ଭିତରେ ରହିଥିବା ପିଲାଟାଏ ଭାବିବ ମୁଁ ଗଲେ ମତେ କେହି ଗେଲ କରିବେ ନାହିଁ, ମତେ ଖାଇବାକୁ କେହି ଦେବେ ନାହିଁ, ମତେ ମାରି ମାଡ଼ ଗୋଳା ଗାଳିଜ କରିବେ, ମତେ ଚାଲିବାକୁ ପଡିବ, ଏଇ ଯୋଉ ଗରମ ଖାଲି ଏସବୁ ଆ ଭିତରେ ପଡିକିରି ଛଟପଟ ହବା ପାଇଁ ପଡିବ, ଜୀବନ ଯନ୍ତ୍ରଣା ଭୋଗିବାକୁ ପଡିବ, ଅତଏବ ମୁଁ ଜନ୍ମ ହେବି ନା ଏଇ ମା ପେଟରେ 10 ମାସ 10 ଦିନ ନୁହେଁ, ମାନେ 10 ମାସ 10 ଦିନ କହିବା କଥା, କିନ୍ତୁ କଥା ହଉଛି 180ରୁ 210 ଦିନ ଭିତରେ ଏଇଟା କଣ ହୁଏ ନା ସିଏ ମାନେ ହେଇଯାଏ, ତାର ଫୁଲଫିଲ୍ ହେଇଯାଏ, ପରିପୂର୍ଣ୍ଣତା ଆସିଯାଏ। ତେଣୁ ସିଏ ଯଦି କହିବ ନାଇଁ ମୁଁ ସେଥି ନାହିଁ, ମୁଁ ସାରା ଜୀବନ ଯାକ ଆ ଭିତରେ ରହିବି, ସେଟା କେବେ ସମ୍ଭବ? ଯାହା ହେଲେ ବି ସେ ମ୍ୟାଚୁରିଟି ପିରିୟଡ଼ ଭିତରେ ଆଇଦର ସିଜରିଆନ ହଉ ବା ନର୍ମାଲ ୱେରେ ହଉ ତାକୁ ବାହାରିବାକୁ ଆସିବ। ବାହାରିବାକୁ ଆସିଲେ କଣ ହବ, ସିଏ ଆସିକିରି ପହଞ୍ଚିଲା ବେଳକୁ ତାର ମା ବୋଲିକିରି ଗୋଟେ ଜିନିଷ ଅଛି, ତାକୁ କିଏ ମମତା, ତାକୁ ମା ଆସିବ, ଗେଲା କରିବ, ତାକୁ ରହିବ, ଖାଇବା ପିଇବା ପାଇଁ ଦବ। ପୃଥିବୀ ତିଆରି ହେଇଛି, ତାପରେ ସେ କଣ କରିବ, ଶୋଇବ, ବୁଲାବୁଲି କରିବ, ଚଲାଚୁଲା କରିବ। ଖାଦ୍ୟ ତିଆରି ହେଇଛି, ଗଛରେ ସବୁ ଖାଦ୍ୟ ହେଇଛି, ତାକୁ ଆଣିକି ଆପଣ ରୋଷେଇ କରି ଖାଆନ୍ତୁ, ନହେଲେ ସେ କଞ୍ଚା ଖାଆନ୍ତୁ। ନଈ ପାଣି ହେଇଛି, ତାକୁ ରହିଛି, ପାଣି ଅଛି ପିଇବା ପାଇଁ। ଏସବୁ ଜିନିଷ ତିଆରି ହେଇକି ରହିଛି। କାରଣ ଅତୀତ ଆଉ ବର୍ତ୍ତମାନ ଯୋଉ ସେପଟୁ ଫେରୁଥିଲେ ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତ, ଏବେ ଫେରି ଯାଆନ୍ତୁ ବର୍ତ୍ତମାନ, ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତ। ତେଣୁ ମା ପେଟରୁ ଗର୍ଭରୁ ପିଲାଟା ଯେତେବେଳେ ଆସିକିରି କଣ ହଉଛି ଭୂମିଷ୍ଠ ହଉଛି, ସେତେବେଳେ ମଧ୍ୟ ତା ପାଇଁ ଏସବୁ ଜିନିଷ ସଜା ହେଇଛି। ସଜା ହେଇଥିବା ମଣିଷଟାଏ ବଢିଗଲା ପରେ ଛୁଆଟା ଏଠି ଆସିକିରି ଖାଇବା ପିଇବା ପିଲା ଘର ଦ୍ୱାର ସଂସାର ଭିତରେ ରହିଗଲା ପରେ ଇଲ୍ୟୁଜୋରି ମାନେ ବୁଝୁଛନ୍ତି ଯୋଉ ୟା ଭିତରେ ଯୋଉ ବନ୍ଧନ ଭିତରେ ପଡିଗଲା ପରେ ସିଏ କହୁଛି ମୁଁ ଆଉ ଯିବି ନାହିଁ। ସେତିକି ବେଳେ ତାକୁ ବୁଝେଇବାକୁ ଚେଷ୍ଟା କରାଯାଉଛି ଯେ ତୁ ଯେମିତି ମା ପେଟରେ ଅତୀତରେ ଥିଲୁ, ତୁ ଏଠି ଆସିକି ପହଞ୍ଚିଲୁ, ତୋ ପାଇଁ ସବୁ ଯାକ ଅଛି। ସେଇଭଳିଆ ଇଏ ପୃଥିବୀ ଛାଡ଼ିଲା ପରେ ତାପରେ ହଉଛି କଣ ନା ହାୟରକି ଅଫ ଲୁସେଣ୍ଟ ପ୍ଲେନ୍ସ, ଅନେକ ପୃଥିବୀ ଏମିତି ଅଛି, ସେଠି ମଧ୍ୟ ସେଇଭଳିଆ ଯେମିତି ତୁ ମା ପେଟରୁ କହୁଥିଲୁ ନାଇଁ ମୁଁ ଯିବି ନାହିଁ, କାଳେ ମୁଁ ଫିଙ୍ଗିଦେବେ, କେହି ପଚାରିବେନି, କେହି ଗେଲ କରିବେନି, ଖାଦ୍ୟ ମିଳିବନି, ସେଠୁ ଯେମିତି ଆସିଲା ପରେ ଇଏ ପୃଥିବୀରେ ତୋତେ ସବୁ ଯାକ ମିଳିଲା। ଇଏ ପୃଥିବୀ ଛାଡ଼ି ଦେଇ ସାରିଲା ପରେ ତୁ ଯେତେବେଳେ ଯିବୁ ସେତେବେଳେ କଣ ହବ, ଠିକ ସେଇଭଳିଆ ପୃଥିବୀ ସେଇଭଳିଆ ତୋ ପାଇଁ ସବୁ ଯାକ ସଜା ହେଇକି ରହିଛି। ଅତଏବ ତୋର ମରିବାକୁ ଭୟ କାହିଁକି? ଏକଥା ଜାଣି ସାରିଲା ପରେ ଯଦି ସେଇ ଅତୀତ ଭିତରେ ଯଦି ମଗ୍ନ ହବ, ତାହେଲେ ମା କେବେ ଜୀବନ ସାରା ତାର ଗର୍ଭାଶୟ ଭିତରେ ଛୁଆଟାକୁ ରଖିପାରିବନି। ସେଟା ଯେମିତି ସତ୍ୟ, ଆମକୁ ମଧ୍ୟ ଇଏ ଯୋଉ ପୃଥିବୀ ଭିତରୁ ଆମକୁ ବିଦାୟ ନେବାଟା ସତ୍ୟ। ଅତଏବ ଆମକୁ ଆଗକୁ ଦେଖିବାକୁ ପଡିବ, ଆମକୁ ବୁଝିବାକୁ ପଡିବ। He is ignorant of the meaning of his life. ଜୀବନର ଅର୍ଥ କଣ, କାହିଁକି ଜନ୍ମ ହେଇଛି, କଣ କରିବାକୁ ଆସିଛି। He is ignorant, ତାକୁ ଅଜ୍ଞ, ସେ ଜାଣିନାହିଁ। ତାପରେ କହୁଛନ୍ତି he is ignorant of his high and splendid fate. ତୋର ଭାଗ୍ୟ ହଉଛି କଣ ନା ଚାକିରିଟା ପାଇଲୁ, ଗୋଡ ବଗ ନା କଣ ନା ବାନ୍ଧି ହେଇଗଲୁ ରେ, ବରଂ ଫ୍ରି ମୁଭମେଣ୍ଟ ଥିଲା, ବୁଲୁଥିଲୁ, ବର୍ତ୍ତମାନ କଣ ହେଲା ନା ବାନ୍ଧି ହେଇଗଲୁ, ତୋର କିଛି ଅପସନ ନାହିଁ, ତୋ ସ୍ୱାଧୀନତା ଚାଲିଗଲା। ତାପରେ କଣ କଲୁ, ବାହା ହେଲୁ, ବୋଝ ଆସିକିରି ପହଞ୍ଚିଲା ଭାଗ୍ୟକୁ। He who hath wife and children hath given hostage to fortune. ଯାହାର ପିଲା ଛୁଆ ଅଛନ୍ତି ସେମାନେ କଣ କରିଛନ୍ତି ନା ଭାଗ୍ୟର ବଶ୍ୟତା ସ୍ୱୀକାର କରିଛନ୍ତି, ଭାଗ୍ୟକୁ ଆଣିକିରି ଘରେ ପୋଷିଛନ୍ତି। ତେଣୁ ତୋର ଧୀରେ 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 କଣ ତୁ ଭାବୁଛୁ ମୋର ଫ୍ରିଡମ ଅଛି ବୋଲିକିରି, କିନ୍ତୁ ଧୀରେ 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 ତୋ ସ୍ଲେଭରିଟା ବଢି ବଢି ଚାଲୁଛି, ତୋ ଫ୍ରିଡମଟା କମି କମି ଯାଉଛି। ତେଣୁ ଏଠି କହୁଛନ୍ତି କଣ, ହାଇ ଆଣ୍ଡ ସ୍ପ୍ଲେଣ୍ଡିଡ ଫେଟ୍, ତୁ ଯୋଉ ଭାଗ୍ୟ ବୋଲିକିରି ଯାହାକୁ କହୁଛୁ ଏଇ ଘର ଦ୍ୱାର ସଂସାର, ସେଟା ନୁହେଁ। ହାଇ ଆଣ୍ଡ ସ୍ପ୍ଲେଣ୍ଡିଡ ଫେଟ୍ ଯୋଉଟା ଅପେକ୍ଷା କରୁଛି, ଫେଟ୍ ହଉଛି କଣ, ଯୋଉ ଗୋଲଟା, ଯୋଉଠିକି ଯାଉଥିଲୁ, ତୋ ଗୋଲଟା କୋଉଠି, ପାଞ୍ଚ ତାଲା କୋଠା ନୁହେଁ। ପାଞ୍ଚ ତାଲା କୋଠା ଉପରେ ଦେଖିଲା ବେଳକୁ ଆକାଶଟା ଯେତିକି ଉପରେ ଦେଖାଯାଉଥିଲା, ତଳେ ମଧ୍ୟ ଠିଆ ହେଲେ ସେତିକି ବାଟ ଦେଖିବ, ହିମାଳୟର ଏଭରେଷ୍ଟ ଉପରେ ଠିଆ ହେଲେ ମଧ୍ୟ ସେତିକି ଦୂର ଦେଖାଯିବ। ତେଣୁ ପାର୍ଥକ୍ୟ ହଉଛି କଣ, କେବଳ ଆମର ଚିନ୍ତାଧାରାର କଣ ହଉଛି ବିକେନ୍ଦ୍ରୀକରଣ ହେଇପାରୁନାହିଁ, ସେଣ୍ଟ୍ରାଲାଇଜ ହେଇକି ରହିଛୁ, ଆମେ ନ ଜାଣିଛୁ ବୋଲି ଇଗ୍ନୋରାଣ୍ଟ ବୋଲିକିରି କହୁଛନ୍ତି, ସେଇଥିପାଇଁ ଆମେ ବାନ୍ଧି ହେଇକି ରହିଛୁ। Of his high and splendid fate. Fate ଆମ ଫେଟ୍ ହଉଛି ଯୋଉ ଗୋଲ କଣ ନା ଯୋଉ ଅନନ୍ତରୁ ଆସିଥିଲୁ ସେଇ ଅନନ୍ତର ପ୍ରାପ୍ତି ହଉଛି ଆପଣଙ୍କର ଗୋଲ, ଆପଣଙ୍କର ଫେଟ୍, ଆପଣଙ୍କର ଡେଷ୍ଟିନି। କିନ୍ତୁ ତାକୁ ଭୁଲି ଯାଇକିରି ଆମେ କଣ କଲୁ ନା ତିନି ପାଞ୍ଚଟା ଘର ଫର କରିକିରି ତାରି ଭିତରେ ରହିବାଟାକୁ ଆମେ ଗୋଲ ଡେଷ୍ଟିନି ବୋଲି ଭାବି ଦେଇଛୁ। ଓନ୍ଲି ତାପରେ ସେଠୁ ଏମିତି ସବୁ ମାନେ ମିନିଂ ଅଫ his ଫେଟ୍। ମୁଁ ଆଉ ଆଗକୁ ଯିବା ପାଇଁ ଚାହୁଁନି। ତାପରେ ଇମୋର୍ଟାଲିଟିର ସଂଜ୍ଞା ନିରୂପଣ କରିବାକୁ ପଡ଼ିବ। ଶନିବାର 4ଟାରୁ 5ଟା ପର୍ଯ୍ୟନ୍ତ ଯିବା। ଗୋଟେ ଛୋଟିଆ କଥା କହି ଆଉ ମିନିଟେ 2 ମିନିଟ୍ ଅଛି, ମୁଁ ତାକୁ ଆପଣଙ୍କର ସାରିଦେଲି। ଭାରି ସୁନ୍ଦର ଜିନିଷଟା ଅଛି କହିବା ପାଇଁ, ମାନେ ଇଏ ହେଉଛି ଥିଓରିଟିକାଲ ମାଥମେଟିକାଲ ମାନେ ଅବଧାରଣାରୁ ତିଆରି ହେଇଥିଲା। ହେଇଛି କ'ଣ, ଗୋଟେ ଲୋକର 19ଟା ଘୋଡ଼ା ଥିଲେ। ଆପଣ ଯଦି ଜାଣିଥିବେ, ଗୋଟେ ଲୋକର 19ଟା ଘୋଡ଼ା ଥିଲେ। ସେଥିରେ ଲୋକଟାର ମରିବା ସମୟ ଆସିଗଲା। ଯେତେବେଳେ ମରିବା ସମୟ ଆସିଗଲା ଗଲା, ସେତେବେଳେ ସେ କ'ଣ କରୁଛି ନା ଭାବୁଛି ମୋର ଯୋଉ ଆଉ ତ କିଛି ପ୍ରପର୍ଟି ନାହିଁ, ମୁଁ ତାକୁ କେମିତି ବାଣ୍ଟି ବୁଣ୍ଟି ଦେଇକି ଯିବି। ସେ ମରିଗଲା ପରେ ଗୋଟେ ୱିଲ୍ କରିଦେଇ ଗଲା ଓକିଲ ପାଖରେ। ସେ ଓକିଲ ସେ ମରିଲା ପରେ ସେ ୱିଲ୍ଟା ତା ଘରେ ଆଣିକିରି ଓକିଲ ଆଣିକିରି ପହଞ୍ଚଉଛି। ସେ ୱିଲ୍ରେ କ'ଣ ଲେଖା ଥିଲା, ମୋର ଯେତିକି ସମ୍ପତ୍ତି ଅଛି, ତାର ଯେତିକି ସମ୍ପତ୍ତି ଅଛି ସେ ହେଉଛି 19ଟା ଘୋଡ଼ା।
ତାର 50% ମୋ ପୁଅକୁ ଦେଇଦେବ, 25% ବା 1/4 ଦେଇଦେବ ମୋ ଝିଅକୁ। ତାପରେ କ'ଣ ହବ ନା 1/5 ଦେଇଦେବ କାହାକୁ ନା ମୋ ଚାକରକୁ, ୟାକୁ ଦେଇଦେବ। କେତେଟା ଘୋଡ଼ା ଥରେ ଚିନ୍ତା କରି ଦେଖନ୍ତୁ। 19ଟା ହେଉଛି ଘୋଡ଼ା, ତାର ଅଧା ଦବ ମୋ ପୁଅକୁ, ଚାରଣା ଦବ ମୋର ଝିଅକୁ, 20% ଦବ କାହାକୁ ନା ମୋର ଚାକରକୁ ତମେ ଦେଇଦବ। ସେଠୁ ୱିଲ୍ଟାକୁ ଦେଖିଲେ, ଦେଖି ସାରିଲା ପରେ ସେଠୁ ଭଦ୍ରଲୋକଙ୍କୁ ସବୁ ଡକା ହେଲା, ବାଣ୍ଟି ମୁଣ୍ଟିକି ତାକୁ ଦେବେ। 19ଟା ଘୋଡ଼ା ହେଉଛି, ଆଡ଼େ 19ଟାର ଅଧା କଲା ବେଳକୁ କେମିତି କ'ଣ 9.5, ତାକୁ କେମିତି କ'ଣ ଗୋଟାଏ ଘୋଡ଼ାକୁ କେମିତି ଦିଫାଳ କରିବେ? ଆଚ୍ଛା, ତାପରେ 1/4 ହେଇଗଲା ବେଳକୁ 19ର 1/4 ହେଉଛି କ'ଣ 4.75, ପୁଣି ଫାଳକୁ ଆହୁରି ଫାଳେ କରିବାକୁ ପଡ଼ିବ, ବୁଝିଲେ ନା? 20% 3.8, କେମିତି କ'ଣ ତାକୁ ଆଣିବେ? ୟାକୁ ଆଉ ଆଙ୍କ ମୁଣ୍ଡରେ ଆଉ କିଛି ପଶିଲା ନାହିଁ, ୟାକୁ କେମିତି କ'ଣ ଭରଣା କରିବେ ତାକୁ କିଛି ବୁଝିପାରିଲେ ନାହିଁ। ତେଣୁ ଯେତେବେଳେ ନ ବୁଝିପାରିଲେ ସେଠୁ କ'ଣ ନା ମୁଣ୍ଡ ଗଡ଼େଇଲେ, ୟାକୁ କେମିତି ବଣ୍ଟା ହେବ, ତା ସମ୍ପତ୍ତି ତ ବଣ୍ଟା ହେବା ଦରକାର। ସେଠୁ କ'ଣ କଲେ, ଏଇ କଥା ଭାବିକରି ସେ ପାଖ ଗାଁରେ ଗୋଟେ ମାନେ ଚାଲାକ ଲୋକଟା ଥିଲା, କ୍ଲେଭର ୱାନ୍, ଜ୍ଞାନୀ ଲୋକଟା ଥିଲା, ତାକୁ ଡାକିଲେ, କହିଲେ ବାବା ଟିକେ ଆସିକରି ଏଇ ୱିଲ୍ଟାକୁ କେମିତି କ'ଣ ସଲ୍ଭ କରିଦେଇକି ଯା। ତେଣୁ ମୁଁ କେବଳ ଆର ଗପଟାକୁ କହିବି, ତା ତତ୍ତ୍ୱଟା ଆଡ଼କୁ ଯିବି ନାହିଁ, ସମୟ ହେଇଗଲାଣି। ତେଣୁ ସେ କ'ଣ କହୁଛନ୍ତି, ତାକୁ ଟିକେ ଡାକି ଦେଇଯା। ସିଏ ଲୋକଟା ସେଠୁ କ'ଣ କଲା, ଆସିକରି ପହଞ୍ଚିଲା, ତା ଘୋଡ଼ା ଚଢ଼ିକି ଆସିକରି ପହଞ୍ଚିଲା, ରଖିଦେଲା। ରଖିଦେଇକି ସେଠୁ ଦେଖିଲା ଯେ ୱିଲ୍ରେ ଲେଖା ହେଇଛି ମୋର 19ଟାରୁ 50% ପୁଅକୁ, 25% ତାକୁ ଝିଅକୁ, ଆଉ 20% ଆକୁ ଦବ। ସେଠୁ କହିଲା କ'ଣ କହୁଛି ନା କେମିତି କ'ଣ ଦବୁ ନା କ'ଣ ପ୍ରୋବ୍ଲେମ୍ ହେଉଛି ନା ଯୋଉ ଯଦି 19ର ଅଧା କରିବୁ ଗୋଟାକୁ କାଟିବାକୁ ପଡ଼ିବ, ତାର ଯଦି 3 3 2/4 ମାନେ 1/4 କରିବୁ ତାହେଲେ ଫାଳକୁ ଆହୁରି ଫାଳେ କରିବାକୁ ପଡ଼ିବ, ତ ଘୋଡ଼ା ତ ନଥିବେ, ସବୁ ମରି ମାରି ଯାଇଥିବେ, ତାହେଲେ କ'ଣ କେମିତି କ'ଣ କରାଯିବ ବାଣ୍ଟି ଦେବା ପାଇଁ? ସେଠୁ କହିଲା ତାହେଲେ ତମେ କ'ଣ କରୁଛ ନା ଇଏ ଏଇଟା ଭୁଲ ୱିଲ୍, ଆକୁ ବଦଳା ଯାଉ। ନା କୋର୍ଟରେ ହେଇଛି, ଆକୁ ବଦଳାଇବ କିଏ? ସେ କେହି ତ ଅଂଶ ଛାଡ଼ିବାକୁ ଯିବେ ନା, ଛୋଟ ନେବାକୁ ଚାହିଁବେନି। ତେଣୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ସେଠୁ ଇଏ କହିଲା ତାହେଲେ ସହଜ, ତମେ ବୁଝିପାରୁନ ନା ନାହିଁ? ନା ମୁଁ ଯଦି ବାଣ୍ଟି ଦେବି ନା ହଁ, କେମିତି କ'ଣ ବାଣ୍ଟି ଦେବ କୁହ, କେମିତି କ'ଣ ସମସ୍ତେ ଅନେଇଛନ୍ତି କେମିତି ବାଣ୍ଟିବ? କହିଲା ତମର କେଇଟା ଅଛି ଏ ଘୋଡ଼ା ବର୍ତ୍ତମାନ ସେ ଲୋକଟାର କେଇଟା ଅଛି ନା 19ଟା। ନା ମୁଁ ଗୋଟାଏ ଘୋଡ଼ା ଚଢ଼ିକିରି ଆସିଛି, 19ରେ 1 ମିଶିଗଲେ କେତେ ନା 20ଟା। ଆଚ୍ଛା 20ଟାକୁ ଅଧା କରିଦିଅ, କେତେ ହବ ନା 10ଟା, ତା ପୁଅକୁ ଦେଇଦିଅ। ପୁଅ ତାର ଖୁସି ହେଇକି ଚାଲିଗଲା 10ଟା ନେଇକିରି। ତାପରେ କହିଛି 20ରୁ 1/4 ହେଉଛି କେତେ, 25% ହେଉଛି କେତେ ନା 5ଟା, ଝିଅକୁ ଦେଇଦିଅ, ସିଏ ନେଇକି ଚାଲିଗଲା। ତାର 20% ହେଉଛି କେତେ ନା 4ଟା, 20ରୁ 20% ହେଉଛି 4ଟା, 1/5 ହେଉଛି 4ଟା, ତାକୁ ଦେଇଦିଅ କାହାକୁ, ଚାକରକୁ ଦେଇଦିଅ। 10 5 4 କେତେଟା ହେଲା? 19ଟା ନେଇକରି ଚାଲିଗଲେ, ଯୋଉ ଘୋଡ଼ାଟାକୁ ସେ ନେଇକରି ଆସିଲା ଚଢ଼ିଲା ଚାଲିଗଲା। ତେଣୁ ଜୀବନଟା ହେଉଛି ଏଇଭଳିଆ, ସମାଧାନ ଆମେ ପାଉନୁ, କାରଣ ଆମର ଜ୍ଞାନ ହେଉଛି କ'ଣ ନା ମାଥମେଟିକ୍ସର ଖଣ୍ଡା ଡିଭିଜନ ଆଡିସନ ମଲ୍ଟିପ୍ଲିକେସନ ଭିତରେ ସୀମିତ, ତାର ଉପରକୁ ଆମେ ଦେଖିପାରୁନୁ, କାରଣ ମାଇଣ୍ଡଟା ଏଇଆକୁ ବସି କନଫ୍ୟୁଜ କରୁଛି। କିନ୍ତୁ ସୋଲକୁ ପାଠ ଯଦି ପଢନ୍ତୁ ଆମର ଏ କନଫ୍ୟୁଜନ ହୁଅନ୍ତା ନାହିଁ। ତେଣୁ ଏଇ ଜିନିଷକୁ ସଲ୍ଭ କରିବା ପାଇଁ ଜଣେ ଆସିକିରି ପହଞ୍ଚିଲା, ସିଏ ହେଉଛି କ'ଣ ନା ଆପଣଙ୍କ ଭିତରେ ଥିବା ସୋଲ, ମାଇଣ୍ଡ ଭାଙ୍ଗି ପାରୁନାହିଁ। ସୋଲ ଆସିକିରି କହିଲା ମୁଁ ଆସିଛି, ମତେ ମିଶେଇ ଦିଅ, ମିଶେଇ ଦେଲେ 20 ହେଇଯିବ, ତମ ପ୍ରୋବ୍ଲେମ ସଲ୍ଭ ହେଇଯିବ। 19ରେ ତୁମେ ସିନା ବାଡ଼ା ପିଟ ହଉଛ, ମୁଁ ଯଦି ତମକୁ ଦେଇଦେବି ତାହେଲେ କ'ଣ ହବ ନା କାହିଁକି ଦବୁ ନା ମୁଁ ଦବା ପାଇଁ ଆସିଛି। ନା ତୋର ଲାଭ କ'ଣ ହବ? ନା ଲାଭ ହଉଛି କ'ଣ ନା ମୁଁ କିଛି ଦବା ପାଇଁ ଆସିନି, ବାଟ ବତେଇବାକୁ ଆସିଛି, ତୁମକୁ ନବା ପାଇଁ ଆସିଛି। ଠିକ ସେଇଭଳିଆ ସମସ୍ତେ ମାନିଗଲେ, ସ୍ୱୀକାର କରିନେଲେ, ଯେମିତି ୱିଜଡମରେ ସ୍ୱୀକାର କରିନେଲେ, ନଲେଜରେ ପାରୁନଥିଲେ, ଠିକ ସେଇଭଳିଆ ଆମ ଭିତରେ ଯୋଉ ସୋଲ ଅଛି ସିଏ କ'ଣ କରୁଛି ନା ମୁଁ ଅଛି ତୁମର ସମାଧାନକୁ ମୀମାଂସିତ କରିଦବା ପାଇଁ। ଆଉ କ'ଣ ହବ, କେମିତି ଆମକୁ କଣ୍ଡିସନ କ'ଣ ପଡ଼ିବ? ସେଠି ସମସ୍ତେ ବା ପୁଅ ଝିଅ ଚାକର ଏବଂ ସେ ଯୋଉମାନେ ଗାଁର ଲୋକ ବସିଥିଲେ ସେମାନେ ସବୁ ମାନି ନେଲେ। ତେଣୁ ସେ ଘୋଡ଼ା ଘୋଡ଼ା ଆସିକି ତାର ବାଣ୍ଟି ଦେଇକିରି ଚାଲିଗଲା, ନିଜ ଘୋଡ଼ାକୁ ନେଇକିରି ଚାଲିଗଲା। ଏଠି ମଧ୍ୟ ସେଇଭଳିଆ କ'ଣ ନା ସେଠି ମାନିବା ଯେମିତି, ଏଠି ମାନିବାଟା ହଉଛି କ'ଣ ସ୍ପିରିଚୁଆଲାଇଜ। ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଯିବ if man consents to be spiritualized। ଯଦି ହଁ ମାରିଦେବେ ତାହେଲେ କ'ଣ ହବ, 19 ଘୋଡ଼ା ଭିତକୁ ଆତ୍ମା ନିଜ ଘୋଡ଼ାରେ ମିଶେଇ ଆପଣଙ୍କୁ ବାଣ୍ଟି ଦେବ, ଆପଣମାନେ ଖୁସିରେ ଆନନ୍ଦରେ ଯିବେ ଏବଂ ଆତ୍ମା ତା ବାଟରେ ଆପଣଙ୍କୁ ଲିଡ୍ କରିକି ନେବା ଆରମ୍ଭ କରିବ। କଣ୍ଡିସନ ହଉଛି କ'ଣ ନା ସ୍ପିରିଚୁଆଲ ଲାଇଫରେ ଲିଡ୍ କରିବେ ଏବଂ କଣ୍ଡିସନ ହଉଛି ସେଇ ଯୋଉ ଗାଁର ସେ ଯୋଉ ଜ୍ଞାନୀ ଲୋକକୁ ଡାକିଲା ପରେ ଆପଣ ଆପଣଙ୍କ ଭିତରେ ଥିବା ଯୋଉ ଜ୍ଞାନୀ ଯିଏ ବସିଛି ପ୍ରଫେଟ ଆଣ୍ଡ ସିଅର ତାକୁ ଉଠେଇବେ, ଜାଗ୍ରତ କରାଇବେ, ଆଣିବେ। ତା ଦ୍ୱାରା କ'ଣ ହବ ନା 19ର ଯୋଉ ଅନଡିଭାଇଡେଡ 19 ଥିଲା ସିଏ ଡିଭିଜିବୁଲ ହେଇଯିବ, କାହାର କିଛି କ୍ଷତି ହବନି, ସମସ୍ତେ ଖୋଲିବେ। ତେଣୁ ଦୁଇଟା ଜୀବନରେ ଆପଣଙ୍କର ସେ ଖୁସି, ଗୋଟିଏ ହଉଛି ବ୍ଲିସ୍, ଆଉ ଗୋଟା ହଉଛି କ'ଣ ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ। ଏଇ ଦିଟା ହଉଛି ଜୀବନର ମୂଳ ମୁଖ୍ୟ କେନ୍ଦ୍ର। ଗୋଟେ ହଉଛି ଡିଲାଇଟ୍ ପାଇବା, ଆଉ ଗୋଟେ ହଉଛି ବ୍ଲିସ୍ ପାଇବା, ଆଉ ଗୋଟେ ହଉଛି ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ। ଏ ଦୁଇଟା ଯାକ ପାଇବା ହଉଛି ମଣିଷର ମାନେ ଇଏ ହଉଛି ଦାବି, ତାକୁ ପାଇବାକୁ ଆସିଛି, ତାର ହକ୍ ମଧ୍ୟ ସେଇଆ। ସେଥିପାଇଁ ହେଲେ ମନ ଛାଡ଼ିକିରି ଆପଣଙ୍କୁ ଇନୱାର୍ଡ ଟର୍ନ ନେବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ, ସୋଲକୁ ଉଠେଇବାକୁ ପଡ଼ିବ। ତାପରେ 19ଟା ଘୋଡ଼ା ବାଣ୍ଟି ହେଇଯିବ, ଆପଣଙ୍କ ପ୍ରୋବ୍ଲେମ ସରକାର ସଲ୍ଭ, ଆପଣ ବ୍ଲିସ୍ ପାଇବେ, ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ ପାଇବେ, ପୃଥିବୀଟା ସ୍ୱର୍ଗରେ ରୂପାନ୍ତରିତ ହବ। ବନ୍ଦେ ମାତରମ୍। ଆସନ୍ତାକାଲି ଶନିବାର ଦେଖାହବା, ଯିଏ ଚାହିଁବେ।
ଚାହିଁବ, ସବୁଦିନ ସନ୍ଧ୍ୟା 7ଟା ବେଳେ ପହଞ୍ଚି ମାନେ ଭେଟା ହେଇପାରନ୍ତି, ସେଠି ମଧ୍ୟ ଆଟେଣ୍ଡ କରିପାରିବେ। ବନ୍ଦେ ମାତରମ୍।